ମୁଁ ତ ଫାଷ୍ଟ ଫିଲ୍ମ ଫାଇଟରରେ ଯାଇଥିଲି ଅଶୋକ ପତି ସାରଙ୍କର ଦୋସ୍ତିରେ। ତାପରେ ସବୁଠୁ ଭଲ ଫିଲ୍ମ ମୋ କ୍ୟାରିୟରରେ ଆସିଥିଲା ଚ୍ୟାଲେଞ୍ଜ, ଅର୍ଜେନ୍ଦୁ ଭାଇଙ୍କର। ଦେଖନ୍ତୁ, ମୁଁ ତ ଆକ୍ଚୁଆଲି ଗୋଟେ ଛୋଟିଆ ଜଳଖିଆ ଦୋକାନୀ ଗୋଟେ। ମୋର ମାନେ ଭାତ ହାଣ୍ଡି ହେଉଛି ଜଳଖିଆ
ଦୋକାନଟା ମୁଁ ଚାଲିବ।
ଆଉ ମୁଁ ଯଦି ବି ଗୋଟେ ୟୁଟ୍ୟୁବର, ଛୋଟିଆ ୟୁଟ୍ୟୁବର ହେଇଥାଏ, କେବଳ ସେ ବରା ଦୋକାନୀରୁ ୟୁଟ୍ୟୁବର ହେଇଥାଏ। ଭାଉଜ ପ୍ରେମରେ ବରା ଦୋକାନୀ ଟାଇଟେଲ ଭାଇ ଚୁଜ୍ କରନ୍ତୁ। ଫାଷ୍ଟ ଭାଉଜ ପ୍ରେମରେ ବରା ଦୋକାନଟା ଟାଇଟେଲ ମୁଁ ଚୁଜ୍ କରିଥିଲି। ସେଇ ଭାଉଜ ପ୍ରେମରେ ବରା ଦୋକାନୀ, ସେଇ ଭିଡ଼ିଓଟାକୁ ମାନେ ମୁଁ ଭାବିନଥିଲି ଏତେ ଭାଇରାଲ ହବ ବୋଲି। ୟୁଟ୍ୟୁବର ଫାଷ୍ଟ ଭିଡ଼ିଓ 7 ଆୱାର୍ସରେ 1 ଲାଖ ପ୍ଲସ୍ ଭିଉର୍ସ। ଆକ୍ଚୁଆଲି ମୋ ମା ମୋ ପାଇଁ ସବୁ କିଛି କି ମୋ ମା ମୋ ପାଇଁ ଷ୍ଟ୍ରଙ୍ଗ ହେଲେ ବି କିନ୍ତୁ ଫାଇନାନ୍ସିଆଲି ମାନେ ଆମେ ଷ୍ଟ୍ରଙ୍ଗ ନଥିଲୁ। ବହୁତ କିଛି ମାନେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଲା, ଯେଉଁଫଳରେ କି ମୋତେ ଇଣ୍ଡଷ୍ଟ୍ରି ଛାଡ଼ିବା ପାଇଁ ବାଧ୍ୟ ହେଲି। ପପୁ ଭାଇକୁ ଆମେ ପପୁ ଭାଇଙ୍କୁ ଗୋଡ଼ଉଥାଉ ପାଇପ୍ ଉପରେ। ଟ୍ରେନରେ ବଡ଼ ବଡ଼ ପାଇପ୍ ପଡ଼ୁଥାଏ। ଗୋଡ଼େଇ ଗୋଡ଼େଇ ଗଲା ବେଳକୁ, ପପୁ ଭାଇକି ବାଡ଼େଇ ଗଲା ବେଳକୁ ପପୁ ଭାଇକି ପେଲିକି ମୁଁ ବି ତଳକୁ ପଡ଼ି ଯାଇଥାନ୍ତି, କିନ୍ତୁ ଭାଗ୍ୟ ଭଲ, ପପୁ ଭାଇ ବି ବଞ୍ଚିଗଲେ, ମୁଁ ବି ବଞ୍ଚିଗଲି। ଫାଇଟ୍ ମାଷ୍ଟର ଅଛନ୍ତି, ବିଜୟ ଭାଇ ଅଛନ୍ତି। ବାକି ଶୈଳ ସାର୍ ଅଛନ୍ତି। ଇଏ ଆମକୁ ଶିଖେଇଥିଲେ। ମୁଁ ଚେଷ୍ଟା କଲି ମୁଁ ଛାଡ଼ିବା ପାଇଁ, ମାନେ ଇଣ୍ଡଷ୍ଟ୍ରି ୟୁଟ୍ୟୁବକୁ ଚୁଜ୍ କଲି। ଆଉ thank you କହିବି ମୋତେ ଜଣେ ଏ ଭିତରକୁ ଆଣିଥିବାରୁ, ପୂର୍ଣ୍ଣଚନ୍ଦ୍ର ଭାଇ। ମାନେ ଆମର ହିନ୍ଦୁ ଲୋକମାନଙ୍କୁ କେବେ ଘୃଣା କରନ୍ତିନି। ଆଉ ସବୁଠୁ ବେଷ୍ଟ ମୋତେ ବହୁତ ଭଲ ଲାଗେ କି ସେଇଟା ଆଲକୋହଲ ନାହିଁ। ଆମେ ଆପଣଙ୍କୁ ହାତ ବଢ଼େଇବୁ, ଆପଣ ଆମକୁ ହାତ ବଢ଼ାନ୍ତୁ, ଆମେ ଏକ୍ଜାକ୍ଟଲି ମାନେ ଗୋଟେ ଜାଗାରେ ମିଶିକି ରହିବା। ଆଉ ଆପଣ ବି ମାନେ ନିଜେ ଗୋଟେ କ୍ରିଏଟର ବି ହେଇପାରିବେ ଆଉ ୟୁଟ୍ୟୁବରେ ନାଁ ବି କମେଇ ପାରିବେ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ନିରାକର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଏକ ଏପିସୋଡ଼ରେ। ଆପଣ କେମିତି ଅଛନ୍ତି?
ଭାଇ, ମୁଁ ବହୁତ ଭଲ ଅଛି।
ଆପଣ ୟୁଟ୍ୟୁବ୍ କାହିଁକି ଚୁଜ୍ କଲେ? ୟୁଟ୍ୟୁବ୍ ଆପଣଙ୍କର ପ୍ରାଇମେରୀ ଇନକମ୍ ୟା ଏଇଟା ସାଇଡ୍ ଇନକମ୍?
ଦେଖନ୍ତୁ, ଆକ୍ଚୁଆଲି ମୁଁ ବି କିଛି ବିଜନେସ୍ କରେ। ମୁଁ ଆଗରୁ କିଛିଟା ସିରିଏଲ୍ ମାନଙ୍କରେ ଫାଇଟରରେ ଯାଉଥିଲି। ଦେଖିଲି ସେଇଟା ବହୁତ କିଛି ପ୍ରୋବ୍ଲେମ୍ ହେଲା, ସେଥିଯୋଗୁଁ ମୁଁ ୟୁଟ୍ୟୁବକୁ ଚୁଜ୍ କଲି।
ପ୍ରୋବ୍ଲେମ୍ ମାନେ କେଉଁ ଟାଇପ୍ର ପ୍ରୋବ୍ଲେମ୍?
ପ୍ରୋବ୍ଲେମ୍ ମାନେ ଲେଟ୍ ନାଇଟ୍, ବାକି ଆଜିକାଲି ପେମେଣ୍ଟ ବି ବହୁତ କମ୍। ସେଇ ସମସ୍ୟାରେ ଘର ବି ମାନେ ବହୁତ ବିରକ୍ତ ହୁଅନ୍ତି, ଏତିକି ଟାଇମ୍ରେ ଯାଉଛି, ଏଇ ଟାଇମ୍ରେ ଆସୁଛୁ। ସେଥିଯୋଗୁଁ ମାନେ ଚୁଜ୍ କଲି କି ବାସ୍ ମୋ ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି।
ତ ଆପଣ ଯେତେବେଳେ ବି ଫାଇଟର ମ୍ୟାନ୍ ହିସାବରେ ଜବ୍ କରୁଥିଲେ ଫିଲ୍ମ ଇଣ୍ଡଷ୍ଟ୍ରିରେ, ତ କେଉଁ କେଉଁ ଫିଲ୍ମରେ ଏମିତି କାମ କରିଛନ୍ତି?
ମୁଁ ତ ଫାଷ୍ଟ ଫିଲ୍ମ ଫାଇଟରରେ ଯାଇଥିଲି ଅଶୋକ ପତି ସାରଙ୍କର ଦୋସ୍ତିରେ। ସେକେଣ୍ଡ ହେଲା ବାଳୁଙ୍ଗା ଟୋକା, ଥାର୍ଡ଼ରେ ମିଷ୍ଟର କନ୍ୟା। ଏବେ ବଡ଼ ବୋହୂରେ ବି ମାନେ ଫାଇଟରରେ କାମ କରିଛି, ସିନ୍ଦୁର ଅଧିକାରରେ ବି କାମ କରିଛି, ବହୁତ କାମ। ଡିଡି ନ୍ୟାସନାଲରେ ବି କୁହୁଡ଼ିରେ କାମ କରିଛି, ଖୁସିରେ ବି କାମ କରିଛି।
ଯେତେବେଳେ ବି ଆପଣ ଫାଇଟର ମ୍ୟାନ୍ ହିସାବରେ କାମ କରୁଥିଲେ, ତ ସେତେବେଳେ ତମ ଲାଇଫର ଏମ୍ କ'ଣ ଥିଲା, କ'ଣ ହେବା ପାଇଁ?
ଦେଖନ୍ତୁ, ମୁଁ ତ ମୋର ଗୋଟେ ଏମ୍ ଥିଲା କି ମୁଁ ଗୋଟେ ଭଲ ପ୍ଲାଟଫର୍ମକୁ ଆସିବି ଗୋଟେ ଆର୍ଟିଷ୍ଟ ହିସାବରେ, ଯେଉଁଫଳରେ କି ସେଇଟା ମୋ ପାଇଁ ହେଇପାରିଲାନି। ଦେଖିଲି ଯେ ମୁଁ ଯଦି ନିଜେ ୟୁଟ୍ୟୁବ୍ କରୁଛି, ତ ମୋର ସେଇ ପ୍ଲାଟଫର୍ମଟାକୁ, ସେଇ ଏମ୍ଟାକୁ ମାନେ ମୁଁ ନିଜ ତରଫରୁ କିଛିଟା ମାନେ ଦର୍ଶକମାନଙ୍କୁ ଦେଇପାରିବି। ମୋର ସେଇଟା ବି ଇଚ୍ଛା ଥିଲା, କଣ୍ଟିନ୍ୟୁ ଚାଲିଛି। ଦେଖାଯାଉ ମାନେ ଦର୍ଶକ ମୋର କ'ଣ ଦେଉଛନ୍ତି।
ତମେ ଯେତେବେଳେ ଫାଇଟର ମ୍ୟାନ୍ ହିସାବରେ କାମ କରୁଥିବ, ତ ଫାଇଟର ମ୍ୟାନ୍ଟା ଗୋଟେ ସିମ୍ପଲ୍ ଜବ୍ ନାହିଁ। କେତେବେଳେ କେଉଁଠି ମନେକର ମାନେ ଗୋଟେ ଆକ୍ସିଡେଣ୍ଟ ସାଙ୍ଗରେ ଚାଲିକି ସେମାନେ ଯାଆନ୍ତି, ଯଦି କିଛି ହେଲା ହେଲେ ଆକ୍ସିଡେଣ୍ଟ ବି ହେଇଯାଇପାରେ। ସେମିତି କେବେ ହେଇଛି?
ସେମିତି ହେଇଛି। ପପୁ ଭାଇଙ୍କ ଯେଉଁ ମିଷ୍ଟର କନ୍ୟା ହେଲା, ମାନେ ଆମର ଘାଟିକିଆ ସାଇଡ଼ରେ ସୁଟିଂ ହେଉଥାଏ। ପପୁ ଭାଇକୁ ଆମେ ପପୁ ଭାଇଙ୍କୁ ଗୋଡ଼ଉଥାଉ ପାଇପ୍ ଉପରେ। ଟ୍ରେନରେ ବଡ଼ ବଡ଼ ପାଇପ୍ ପଡ଼ୁଥାଏ। ଗୋଡ଼େଇ ଗୋଡ଼େଇ ଗଲା ବେଳକୁ, ପପୁ ଭାଇକି ବାଡ଼େଇ ଗଲା ବେଳକୁ ପପୁ ଭାଇକି ପେଲିକି ମୁଁ ବି ତଳକୁ ପଡ଼ି ଯାଇଥାନ୍ତି, କିନ୍ତୁ ଭାଗ୍ୟ ଭଲ, ପପୁ ଭାଇ ବି ବଞ୍ଚିଗଲେ, ମୁଁ ବି ବଞ୍ଚିଗଲି।
ମାନେ କିନ୍ତୁ ସୁଟିଂ ସେଟ୍ରେ ବି ଯୋଉଟା ଆମେ ଦେଖୁଛେ କି ଫାଇଟିଂ ବଗେରା ଏତେ ସବୁ ଷ୍ଟାଇଲ୍ ଏସବୁ ହଉଛି, ସେସବୁରେ ମାନେ ବିହାଇଣ୍ଡ ଦ ସିନ୍ କିନା ଗୋଟେ ଥାଏ ଗୋଟେ।
ହଁ, ଥାଏ। ନହେଲେ ମାନେ ଆପଣ ମାରୁଥିବେ ମାରୁଥିବେ, ହଠାତ୍ ବାଜିଯିବ, ଇଞ୍ଜୁରି ହେଇଯାଆନ୍ତି।
ଅବଭିୟସଲି, କାହିଁକି ନା କେତେବେଳେ କ୍ଲୋଜନେସ୍ ଆସିଗଲେ ବାଜି ବି ଯିବ।
ବାଜି ବି ଯିବ। ମୋତେ ବଡ଼ ବୋଉରେ ବି ବାଜିଛି। ଯିଏ ହିରୋ କ୍ୟାରେକ୍ଟର କରୁଥିଲେ, ସିଏ ଗୋଟେ ମାରିଥିଲେ, ଗୋଟେ ତାଙ୍କର ଗୋଡ଼ ମୋତେ ଛାତିରେ ବାଜିଥିଲା। ସିଏ ମୋତେ କହିଲେ, "ଭାଇ, କିଛି ହେଇନି ତ?" ମୁଁ କହିଲି, "ନାଇଁ ନାଇଁ, କିଛି ହେଇନି।"
ମାନେ ତାଙ୍କର ବି ଗୋଟେ ମ୍ୟୁଚୁଆଲି ରେସ୍ପେକ୍ଟ ଥାଏ ଫାଇଟର ମ୍ୟାନ୍ ପ୍ରତି।
ନିହାତି, ତାଙ୍କର ବି ଗୋଟେ ହାର୍ଟ ଥାଏ।
ହାର୍ଟ ଥାଏ।
ଯଦି ମାନେ ସିଏ ଗୋଟେ ଫାଇଟିଂ କରୁଛନ୍ତି, ବାଜିଗଲା ମାନେ ନାଇଁ ବାଜିଗଲା ନା, ସେମାନେ ବି ହାତ ମାନେ ଉଠାନ୍ତି, "ଭାଇ, କିଛି ହେଇନି ତ?" "ନାଇଁ ଭାଇ, କିଛି ହେଇନି, ଠିକ ଅଛି।"
କାହିଁକି ନା ସେଇଟା ହିଁ ଗୋଟେ ସ୍କ୍ରିନରେ ବହୁତ ଭଲ ଦେଖାଯାଏ। କିନ୍ତୁ ମାନେ ଆମେ ସବୁବେଳେ ଭାବୁ କି ନାଇଁ, ଇଏ ଗୋଟେ ଫାଇଟର ମ୍ୟାନ୍, ଇଏ ଗୋଟେ ଏମିତି। ତ ତାଙ୍କର ବି ଗୋଟେ ରେସ୍ପନ୍ସିବିଲିଟି ଜବ୍ ଥାଏ, ଆଉ ସେମାନେ ହିଁ ଗୋଟେ ଫାଇଟିଂ ସିନ୍ଟାକୁ ଏଇଠୁ ଏଇଠିକି ନେଇକି ଯାଆନ୍ତି। ଆପଣ ଯେତେବେଳେ ବି ଗୋଟେ ଫାଇଟିଂ ସିନ୍ କରୁଥିଲେ ୟା ଯାହା ବି ଆପଣ ଆକ୍ଟ କରୁଥିଲେ, ସେଇଟା ଆପଣ କୋଉଠୁ ଶିଖିଥିଲେ ୟା କେମିତି କଣ ଥିଲା?
ନାଇଁ, ମୁଁ ସେଇଟା ତ ଶିଖିନଥିଲି।
ଆକ୍ଚୁଆଲି ଆମର ଯିଏ ଫାଇଟ୍ ମାଷ୍ଟର ଅଛନ୍ତି, ବିଜୟ ଭାଇ ଅଛନ୍ତି, ବାକି ଶୈଳ ସାର୍ ଅଛନ୍ତି, ଇଏ ଆମକୁ ଶିଖେଇଥିଲେ, ଟ୍ରେନିଂ ଦେଇଥିଲେ କି ଏମିତି କଲେ ସେମିତି ହେବ, କି ଏଇଟାକୁ ଜଗିକି ଦେଖିବ, ଏଇଟା ଏଇ ଏଇ ସାଇଡ଼ରେ ପଡ଼ିବ। ଏସବୁ ତାକୁ ହିଁ ମାନେ ମୁଁ ଶିଖିଛି। ଆମକୁ କିଏ ଶିଖେଇ ନଥିଲେ। ସେ ହିଁ ଯୋଉ ଟ୍ରେନିଂଟା ସିଏ ଆମକୁ ଦେଇଥିଲେ, ଆମେ ସେଇ ଅନୁସାରେ ଆମେ କାମ କରୁଛୁ।
ଯେତେବେଳେ ଆପଣ ଫାଇଟିଂରେ ବି ଜବ୍ କରୁଥିଲେ, ତ ଆପଣଙ୍କର ପରିବାରରେ ଆପଣଙ୍କୁ ସମସ୍ତେ ସାହାଯ୍ୟ କରୁଥିଲେ କି ନାଇଁ, ହଁ କାମ କରୁଛୁ ୟା ସେମିତି କିଛି?
ଆକ୍ଚୁଆଲି ମୋ ମା ମୋ ପାଇଁ ସବୁ କିଛି। ଯେତେବେଳେ ଏଇ ଲାଇନରେ ଗଲି, ଫାଷ୍ଟ ମା ଥିଲେ ବେଙ୍ଗଲୋରରେ। ଗୋଟେ ଛୋଟିଆ ସିରିଏଲ ଆମର ସେତେବେଳେ ଚାଲିଥିଲା, ଶ୍ରୀ ଜଗନ୍ନାଥଙ୍କ କାଞ୍ଚି ଅଭିଯାନ। ସେତେବେଳେ ମୁଁ ଶ୍ରୀ ଜଗନ୍ନାଥଙ୍କ ଦାସୀଙ୍କର ସେ ଘରେ ଏମିତି ଝାଡ଼ୁ କରାକରି ରୋଲଟା ସେଇଟା ସେତେବେଳେ ଥିଲା। ମା ଦେଖିଥିଲେ, ମା ବହୁତ ଖୁସି ହେଇଯାଇଥିଲେ ସେତେବେଳେ, ଏ ଦେଖ ମୋ ପୁଅ ଆସିଛି ଟିଭିରେ। ତ ତାପରେ ପରେ ଦେଖିଲେ କି ମାନେ ବାଳୁଙ୍ଗା ଟୋକାର ଗୋଟେ ସାଇଡ଼ରେ ଛିଡ଼ା ହେଇଛି ବଡ଼ ପରଦାରେ, ଦୋସ୍ତି ଫିଲ୍ମରେ ମାନେ ଦେଖିଲେ, ଦେଖୁ ଦେଖୁ ମାନେ ମିଷ୍ଟର କନ୍ୟାରେ। ତାପରେ ସବୁଠୁ ଭଲ ଫିଲ୍ମ ମୋ କ୍ୟାରିୟରରେ ଆସିଥିଲା ଚ୍ୟାଲେଞ୍ଜ, ଅର୍ଦ୍ଧେନ୍ଦୁ ଭାଇଙ୍କର ଚ୍ୟାଲେଞ୍ଜରେ ମୋର ଗୋଟେ ମାନେ ସେଇ ଫାଇଟରରେ ବି ଭଲ କ୍ୟାରେକ୍ଟର ଗୋଟେ ଥିଲା। ସେ କ୍ୟାରେକ୍ଟରଟା ମୋତେ ଯିଏ ବି ଦେଖିଲେ କହିଲେ, "ଆରେ ଭାଇ, ଆକ୍ଟିଂଟା ବହୁତ ଭଲ ଲାଗୁଛି ତୋର।" ମୁଁ କହିଲି, "ଭାଇ, କୋଉଠି?" କହିଲେ, "ଚ୍ୟାଲେଞ୍ଜରେ ଆମେ ଯାଇଥିଲୁ ହଲ୍ ଦେଖିବା ପାଇଁ, ଚ୍ୟାଲେଞ୍ଜରେ ତୋ ସିନ୍ଟା ବହୁତ ବଢ଼ିଆ ହେଇଛି, ପୁରା ସାଉଥି ଗୁଣ୍ଡା ଭଳିଆ ଦେଖାଯାଉଛି।" ମୁଁ କହିଲି, "ଭାଇ, ହେଇଥିବ।" ମାନେ ମୁଁ ତ ମାନେ ମୁଁ ଯାହା ପ୍ରେଜେଣ୍ଟ କରିବା କଥା କରିଛି, ତେଣୁ ଦର୍ଶକମାନଙ୍କୁ ଯାହା ଭଲ ଲାଗିଥିବ ସେଇଟା ହିଁ ମୋ ପାଇଁ ଆଶୀର୍ବାଦ।
ମାନେ କ୍ୟାମେରା ଆଗରେ ସେତେବେଳୁ ଅଛି ପ୍ରାକ୍ଟିସ। ସେ ଯୋଉ କ୍ୟାମେରା ସାମ୍ନା ଆସିବାକୁ, ଏଇଟା ଛୋଟବେଳୁ ଗୋଟେ ଇଚ୍ଛା ଥିଲା ୟା ବଡ ହେଲା ପରେ ଇଚ୍ଛାଟା ଆସିଲା?
ଏଇଟା ମୋର ଛୋଟବେଳୁ। ମୁଁ ଯେତେବେଳେ ଷଷ୍ଠ ସପ୍ତମ କ୍ଲାସ୍ ପାଠ ପଢୁଥିଲି, ସେଇ ଟାଇମ୍ରେ ମୁଁ ଗାଁରେ ସ୍କୁଲ ଡ୍ରାମାରେ ମୁଁ ଫାଷ୍ଟ। ମୁଁ ଯୋଉଠିକି ଯିବି, ମାନେ ସ୍କୁଲ ଡ୍ରାମାରେ ମୁଁ ପ୍ରଥମରେ ହିଁ ଥିବି। କାହା ନାଁ ଥାଉଛି ଥାଉ ନଥାଉ, ସୁଧାଂଶୁ ଶେଖର ମୁଦ୍ରା ଫାଷ୍ଟ ମାନେ ନାଁରେ ଥିବ।
ନାଁରେ ଥିବ।
ଆଉ ମୁଁ ଯେମିତି ହେଲେ ସେକେଣ୍ଡ ପ୍ରାଇଜ୍ ନହେଲେ ଫାଷ୍ଟ ପ୍ରାଇଜ୍ ପାଇବାଟା ପାଇବି।
ଏ ଜୀବନର ସଂଗ୍ରାମରେ କି ଜୀବନର ଯାହାହେଲେ ବି ଗୋଟେ ଅପ୍ ଆଣ୍ଡ ଡାଉନ୍ସରେ ବେଳେ ବେଳେ ବହୁତ ସାରା ଜିନିଷ ଛାଡ଼ିବାକୁ ପଡ଼େ, ବହୁତ ସାରା ଜିନିଷ ଧରିବାକୁ ପଡ଼େ। ଏମିତି କିଛି ଘଟଣା ଯୋଉଟା ମାନେ ଛାଡ଼ିବାକୁ ପଡ଼ିଛି ବହୁତ କିଛି, ବହୁତ କିଛି ପାଇବା ପାଇଁ?
ଛାଡ଼ିବାକୁ ତ ପଡ଼ିଛି। ମାନେ କ'ଣ କହିବି, ମାନେ ଜୀବନ ଗୋଟେ ଏମିତି ଥିଲା କି ମାନେ ମୋତେ ଯେତେବେଳେ 1.5 2 ବର୍ଷ ହେଇଥିଲା, ବାପା ଚାଲି ଯାଇଥିଲେ। ବାବାଙ୍କ ମାନେ ସୁରାଟରେ ଯାଇଥିଲେ, ମାନେ ଓଡ଼ିଶାରୁ ସୁରାଟ ଯିବାର 7 ଡେଜ୍ ଭିତରେ ଗୋଟେ କବ୍ରସ୍ଥାନ ଦେଇକି ଚାଲି ଯାଉଥିଲେ, ହଠାତ୍ ସେ ସେନ୍ସଲେସ୍ ହେଇ ପଡ଼ିଗଲେ, ପାଟିରୁ କିଛିଟା ରକ୍ତ ବାହାରିଲା। ବାସ୍, ସେଥିରେ ଆମେ ଜାଣିଲୁ ଯେ ଆମେ ବି ଦେଖିନୁ, ଡେଡ୍ ବଡି ବି ଆମ ଗାଁକୁ ଆସିନି ସେତେବେଳେ। ତ ମୁଁ କିଛି ଜାଣିନଥାଏ। ଯାହା ମା ଏବେ କୁହନ୍ତି କି ମାନେ ବାବା ଏମିତି ହେଇଥିଲା, ସେମିତି ହେଇଥିଲା, ମତେ ସେସବୁ ଜିନିଷ କୁହନ୍ତି। ମା ବି ଡେଡ୍ ବଡି ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି। ସେ ମତେ ସେ କଥା କହୁଥିଲେ, କହିଲେ କି ସେ ବଡ଼ କରିକି ଆଣିଲେ, ବଡ଼ କରିକି ଆଣିକି ମାନେ ଭଉଣୀଙ୍କର ମ୍ୟାରେଜ ହେଲା, ସବୁ ହେଲା, ବହୁତ କିଛି ମାନେ ଫାଇନାନ୍ସିଆଲ ପ୍ରୋବ୍ଲେମ ହେଲା, ଯାହାଫଳରେ କି ମୋତେ ଇଣ୍ଡଷ୍ଟ୍ରି ଛାଡ଼ିବା ପାଇଁ ବାଧ୍ୟ ହେଲି।
କେବେ ଛାଡ଼ିଥିଲ ଇଣ୍ଡଷ୍ଟ୍ରି?
ମୁଁ ଛାଡ଼ିଥିଲି 2014ରୁ ମୁଁ ଛାଡ଼ିଥିଲି।
କେତେ ବର୍ଷ ପାଇଁ?
2018 ଲାଷ୍ଟରେ ଆସିଲି ପୁଣି କମ୍ ବ୍ୟାକ୍।
ତ ଯୋଉ 4 ବର୍ଷ ତମେ ଯୋଉ ଛାଡ଼ିଲ, ତାହେଲେ କଣ କରୁଥିଲ ସେଇ ଟାଇମରେ?
ସେଇଟା ମୁଁ ମୋର ଲାଇଫର ବହୁତ କିଛି, ସେଇଟା ବହୁତ ବଡ଼ ଘଟଣା, ମାନେ ଆଉଟ୍ ଅଫ୍ କଣ୍ଟ୍ରି ପଳେଇଥିଲି।
ଆଉଟ୍ ଅଫ୍ କଣ୍ଟ୍ରି କୋଉଠି ପଳେଇଥିଲେ?
ମୁଁ ଯାଇଥିଲି କୁଏତ ଯାଇଥିଲି। ସେଇଠି ମୋର ବାକି ସୁଝିବାର ଗୋଟେ ଟାର୍ଗେଟ୍ ଥିଲା, ତା ଭିତରେ ପୁଣି ନିଶା ଥିଲା ମୋର ଆକ୍ଟିଂର। ସେଇଠି ପଳାଏ ବେଳେ ବେଳେ, ମାନେ ସେଇଠି ଅଛି ପାଖରେ ସମୁଦ୍ର ଅଛି, ସମୁଦ୍ର ବେଳେ ବେଳେ ମୋତେ ଦେଖେ, ମୁଁ ଫଲୋ କରେ, ମୁଁ କିନ୍ତୁ କିଛି କରିପାରେନି।
କିନ୍ତୁ କୁଏତ ଗୋଟେ ବହୁତ ଜଗମଗ ସହର, ତାର ଏନଭାରମେଣ୍ଟ କେମିତି ଆଉ ଆମର ଓଡ଼ିଶାର ଭୁବନେଶ୍ୱର ଏନଭାରମେଣ୍ଟ କେମିତି?
ତାର କଲଚର ଅଲଗା, ଆମ କଲଚର ଅଲଗା। ସେଠି ମାନେ ସକାଳ ପାଇଲେ ଆପଣ ଦେଖିବେ ନନଭେଜର ମହଲ ସେଠି ବେଶୀ। ସେ ଗାଈ ଚମଡ଼ା ଶୁଖା ହେଇଥିବ, ଇଏ ସିଏ, ଆମକୁ ଦେଖିକି ବହୁତ ଘୃଣା ଆସେ ସେଇଠି। କିନ୍ତୁ ଆମେ ଯେତେବେଳେ ଯାଉ ସେଠି କାମ କରିବା ପାଇଁ, କିନ୍ତୁ ଆମ ପାରିଶ୍ରମିକଟା ଆମକୁ ମାନେ ମିଳିଯାଏ।
ଠିକ ଟାଇମରେ ମିଳିଯାଏ।
ଠିକ ଟାଇମରେ ମିଳିଯାଏ। ଆଉ ସେଇଠିକାର ଲୋକ ବି ବହୁତ କ୍ୟାରିୟର, ବହୁତ ମାନେ ଆପଣ ଚାଲି ଯାଉଥିବେ ରାସ୍ତାରେ, କିଏ ଗୋଟେ ପାଣି ବୋତଲ ଦେଇଦେବ, କିଏ ଗୋଟେ ବିରିୟାନୀ ପ୍ୟାକେଟ ଦେଇଦେବ। ତାଙ୍କର ଏଇ ସବୁ ଜିନିଷଟା ମାନେ ଆମର ହିନ୍ଦୁ ଲୋକମାନଙ୍କୁ କେବେ ଘୃଣା କରନ୍ତିନି। ଆଉ ସବୁଠୁ ବେଷ୍ଟ ମତେ ବହୁତ ଭଲ ଲାଗେ କି ସେଇଟା ଆଲକୋହଲ ନାହିଁ।
କୁଏତରେ ଆଲକୋହଲ ନାହିଁ?
କୁଏତରେ ଆଲକୋହଲ ନାହିଁ, ସବୁଠୁ ପ୍ଲସ୍ ପଏଣ୍ଟ। ଆଉ ମତେ ସେଇ ଜିନିଷଟା ମାନେ ଆଲକୋହଲଟା ମୋର ମାନେ ଲାଇଫର ବହୁତ ଗୋଟେ ଘୃଣା ଜିନିଷ ସିଏ।
ମାନେ ସିଏ ବହୁତ ଲେନଦେନ ନାହିଁ ବହୁତ ଦୂର ତକ।
ତ ସେଇ ଜିନିଷଟା ହିଁ ମାନେ ନାହିଁ, ସେଥି ଯୋଗୁଁ ମୁଁ 4 ବର୍ଷ କଣ୍ଟିନ୍ୟୁ ରହିଗଲି, ନହେଲେ ମୁଁ ରହିପାରିନଥାନ୍ତି।
ବଟ୍ କୁଏତରେ କୁହନ୍ତି ତାର ଯୋଉ କରେନ୍ସି, ୟା କରେନ୍ସି ସେଟା ଭଲ କରେନ୍ସି ସବୁ।
ମୁଁ ଯେତେବେଳେ ଥିଲି, ମାନେ ଆମର ଇଣ୍ଡିଆନ କରେନ୍ସି ହିସାବରେ କୁଏତର 1 ରିଆଲ ଏଠି ଥିଲା ଆମର 256, ଏମିତି କିଛି ଥିଲା ସେଇଠି। ବହୁତ ଭଲ ବି, ମାନେ ଦରମା ବି ବହୁତ ଭଲ ଥିଲା ସେଥି ଯୋଗୁଁ।
କେତେ ଥିଲା ସେଇଟା ମୁଁ ପଚାରୁଛି, ମାନେ ସେଇଠି କେତେ ଥିଲା ଦରମା?
ସେଠି ଦରମା ଥିଲା ମୋର 180 କେଡି।
ରିଆଲ। କେଡି?
ହଁ।
ଏଇଟା ଇଣ୍ଡିଆର କରେନ୍ସିରେ କେତେ?
ହେଇଯାଉଥିଲା ପ୍ରାୟତଃ 37-38 ହଜାର ପାଖାପାଖି ହେଇଯାଉଥିଲା, ଓଭର ଟାଇମ୍ ହେଇକିରି 45।
45 ପଏଣ୍ଟ ଯାଉଥିଲା ମାନେ ପର ମନ୍ଥ?
ପର ମନ୍ଥ। ଖାଇବା ପିଇବା ଫ୍ରି ଥିଲା ସବୁ।
ସେଠି ସବୁ ଫ୍ରି ଦେଖାଯାଉଛି।
ସବୁ ଫ୍ରି। ସେଠିର ଦୁନିଆ ଅଲଗା ପ୍ରକାର।
ଯେ ସଡନଲି କୁଏତ ଯିବାଟା କେମିତି ପ୍ଲାନିଂ ହେଲା? ପାସପୋର୍ଟ କରିକି, ଭିସା କରିକି, ମାନେ କିଏ ସାହାଯ୍ୟ କଲେ ନା କେମିତି କଣ?
କଣ କରିବା, ମଣିଷର ଗୋଟେ ପରିସ୍ଥିତି ମାନେ ପଳେଇ ଆସେ ଯେତେବେଳେ ଘରେ କିଏ ପ୍ୟାରେଣ୍ଟସ୍ ଷ୍ଟ୍ରଙ୍ଗ ନଥାନ୍ତି। ଯେଉଁଫଳରେ କି ମୋ ମା ମୋ ପାଇଁ ଷ୍ଟ୍ରଙ୍ଗ ହେଲେ ବି କିନ୍ତୁ ଫାଇନାନ୍ସିଆଲି ମାନେ ଆମେ ଷ୍ଟ୍ରଙ୍ଗ ନଥିଲୁ ସେଇ ଟାଇମ୍ର କଥା। ମାନେ ମୁଁ ବି ମାନେ ଭିକ ମାଗିଛି, ମାନେ ଭାଇ, ମୋତେ କିଛିଟା ପଇସା ସାହାଯ୍ୟ କର, ମୁଁ ଯାଇକି ବାକିଟା ସୁଝିଦେବି।
ଲୋକ କିନ୍ତୁ ସେ ଟାଇମରେ ସାହାଯ୍ୟ କରନ୍ତି ନାହିଁ।
ଲୋକ ମୋତେ କହିଛନ୍ତି, ଲୋକ ମୋ ମାଆକୁ କହିଛନ୍ତି। ଦେଖନ୍ତୁ, ମୋ ଦେହର ରୁମ ବି ଟାଙ୍କୁରି ଯାଉଛି। ଲୋକ ବି କହିଛନ୍ତି, ହେ, ତାର ଦିଟା ପୁଅ, ସେ ସୁଝିଦବ, ମାନେ ତୋ ପୁଅ କଣ ସୁଝିପାରିବ? ନା, ଆମେ ଦେଇପାରିବୁନୁ। କିନ୍ତୁ ଆମ ଆଗ ଦ୍ୱାରେ ଗୋଟେ ଅଛନ୍ତି ଭାଇନା, ସିଏ ଆମକୁ ସାହାଯ୍ୟ କରିଥିଲେ। ଓ ଆମର ପଡ଼ିଶାରେ ଦଦେଇ ବି ଅଛନ୍ତି, ସିଏ ଟିକେ ସାହାଯ୍ୟ କରିଥିଲେ।
ସବୁବେଳେ ସାହାଯ୍ୟର ହାତ ବଢାନ୍ତି ସବୁବେଳେ। କିଛି ହେଲା ମାନେ ଆମେ ଅଛେ।
ହଁ।
କିଛିଟା 100% ନ କରିପାରିଲେ 5% ତ କରିପାରିବେ।
ପରସେଣ୍ଟ ବି କରିପାରୁଛନ୍ତି। ସମସ୍ତଙ୍କଠୁ କଲେକ୍ସନ କରିକି ନେଇକି ଆସିକି ମୁଁ ବାହାରକୁ ଯାଇଥିଲି।
କିନ୍ତୁ ବାହାରକୁ ଆସିଲା ପରେ ସବୁ କିଛି ଆଉଥରେ ମାହୋଲ ଠିକ ଠାକ କରିଥିଲେ।
ବାହାରୁ ମୁଁ ଗୋଟେ ମାଇଣ୍ଡ ସେଟଅପ୍ କରିକି ଆସିଥିଲି କି ମାନେ ମୋତେ ବରଂ 4 ବର୍ଷରୁ 5 ବର୍ଷ ଲାଗିଯାଉନା କାହିଁକି, କିନ୍ତୁ ମୁଁ ଯିବି, କିନ୍ତୁ ଆଉ କାହା ଆଗରେ କିନ୍ତୁ ହାତ ପକେଇବିନି, ହାତ ପତେଇବିନି। ମାନେ ମୋ ନିଜ ଅନୁସାରେ ମୁଁ ଗୋଟେ ଛୋଟିଆ ବିଜନେସ୍ କରିବି, ପୁଣି ଇଣ୍ଡଷ୍ଟ୍ରିକି ଯିବି, କାମ କରିବି। ଏଇସବୁ ଜିନିଷକୁ ଜଗି ମୁଁ ଇଏ କରିକି ଆସିଥିଲି।
ତ ହଠାତ୍ କମେଡି ଲାଇନ ହିଁ କାହିଁକି? ଅଲଗା କିଛି ତ କରିପାରିଥାନ୍ତେ କି ଆସିକି ମନେକର ନିଜର କିଛି ଗୋଟେ ମ୍ୟୁଜିକ ପ୍ରଡକ୍ସନ ହାଉସ ହେଲା କିଛି ବି।
ଦେଖନ୍ତୁ, ସେତେବେଳେ ଏବେ କିଛି ଦିନ ହବ ମାନେ ମ୍ୟୁଜିକର
ଏବେ ଚାଲିଛି, ଏବେ ଚାଲିଛି, ହଁ, ଅବଭିୟସଲି।
ଆଗରୁ କେବଳ ମାନେ ଚାଲିଥିଲା କମେଡି।
କମେଡି ଭିଡିଓଜର, ଏଇଟା ସତ କଥା।
ହଁ, ତ ତଥାପି ମାନେ ମୁଁ କମେଡିଆରେ ଯେତେବେଳେ ଯାଇନଥିଲି, ମୁଁ ତ ଏଇ ମାନେ ଇଣ୍ଡଷ୍ଟ୍ରିକି ପୁଣି ରିଟର୍ନ କରିଥିଲି। ଏବେ କିଛି ମାସ ପୂର୍ବରୁ, ମାନେ ଯେତେବେଳେ ମୋ ଦେହ ଟିକେ ଖରାପ ହେଲା, ମୁଁ ଚେଷ୍ଟା କଲି ମୁଁ ଛାଡ଼ିବା ପାଇଁ ମାନେ ଇଣ୍ଡଷ୍ଟ୍ରି, ୟୁଟ୍ୟୁବକୁ ଚୁଜ୍ କଲି। ଆଉ thank you କହିବି ମୋତେ ଜଣେ ଏ ଭିତରକୁ ଆଣିଥିବାରୁ, ପୂର୍ଣ୍ଣଚନ୍ଦ୍ର ଭାଇ, ତାଙ୍କର ବହୁତ ହାତ ଅଛି।
ହଁ, କାହିଁକିନା ଆମେ ଦେଖିଛୁ ବହୁତ ସାରା ଭିଡିଓଜରେ ସେ ବି ଅଛନ୍ତି। କାହାର ଗୋଟେ ହାତ ନହେଲେ ଆମେ ସେ ଏରିଆକୁ ପଶି ପାରିବାନି। ମାନେ ଗୋଟେ ଡର ରହିଯାଏ ଗୋଟେ ମାଇଣ୍ଡରେ, ଆକ୍ଚୁଆଲି ସେଠି କଣ ଅଛି, କଣ ନାହିଁ, କେମିତି କଣ। ଏବେ ସିନା ଆମମାନେ ଭିତରେ ପଶିଗଲେନି ବଳି ଆମେ କିଛି ବି ଗୋଟେ ଚାଲି ଯାଉଛେ, କିନ୍ତୁ ନଲେଜ ନଥିଲେ କଣ କରିବା?
ନାଇଁ, ମୋ ତ ସାହସ ବିଲକୁଲ ନଥିଲା ମୁଁ ସେ ଲାଇନ୍କି କେମିତି ଯିବି, କାହିଁକିନା ମୁଁ ବହୁତ ଦିନ ଛାଡ଼ି ଦେଇଛି, କାହାକୁ କଣ୍ଟାକ୍ଟ କରି କେମିତି କରେ। କିନ୍ତୁ ଯାହା ହଉ, ମୋ ପୂର୍ଣ୍ଣ ଭାଇ ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୁଁ କେବେ ତ ସୁଝି ପାରିବିନି, କାହିଁକିନା ମାନେ ସିଏ ମୋ ଗୁରୁ ଟାଇପ୍ର କହିଲେ ଚଳେ।
ତମେ ଏବେ ନ୍ୟୁ ୟୁଟ୍ୟୁବର ହିସାବରେ ଅଛ, ତମେ କାହାକୁ ଗୋଟେ ଓପିନିଅନ ଦବ କି ହଁ ନାଇଁ ଭାଇ, ୟୁଟ୍ୟୁବରେ ଆସିଲେ ତମେ ବି ଗୋଟେ କିଛି ଗୋଟେ କରିପାରିବ ବୋଲି?
ନିହାତି। ମାନେ ଯଦି ବି କେହି ମାନେ ନ୍ୟୁ କ୍ରିଏଟର ଯଦି ମାନେ ନୂଆ ପିଲା ବି ଚାହାନ୍ତି, ଯଦି ଆମେ କିଛି କରିବାକୁ ଚାହିଁବୁ, ମୁଁ welcome କରିବି ମୋ ଚ୍ୟାନେଲ୍ ବାୟା ମୁନା ୟୁଟ୍ୟୁବ୍ ଚ୍ୟାନେଲ୍କୁ। ମୁଁ welcome କରିକି ମାନେ ଆସନ୍ତୁ, ଆମ ସାଥିରେ ମିଶିକି କାମ କରନ୍ତୁ। ଆମେ ଆପଣଙ୍କୁ ହାତ ବଢ଼େଇବୁ, ଆପଣ ଆମକୁ ହାତ ବଢ଼ାନ୍ତୁ। ଆମେ ଏକ୍ଜାକ୍ଟଲି ମାନେ ଗୋଟେ ଜାଗାରେ ମିଶିକି ରହିବା। ଆଉ ଆପଣ ବି ମାନେ ନିଜେ ଗୋଟେ କ୍ରିଏଟର ବି ହେଇପାରିବେ ଆଉ ୟୁଟ୍ୟୁବରେ ନାଁ ବି କମେଇ ପାରିବେ।
ଯାହା ହଉ, ଏଇଟା ବହୁତ ଗୋଟେ ଭଲ ଗୋଟେ। ଦେଖ, ଗୋଟେ ଯୋଉଦିନ ବି ମୁଁ ଫାଷ୍ଟ ଆପଣଙ୍କ ସହ କଥା ହେଇଥିଲି, ଆପଣ ଗୋଟେ ଭଲ ହୃଦୟର ମଣିଷ, ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି। କାହିଁକି ନା ଏଇ ଯୋଉ ଆପଣଙ୍କ ଯୋଉ ନେଚରଟା, ଏଇଟା ମାନେ କଣ ଲୋକମାନଙ୍କ ସହ ମିଶିଲା ପରେ ଆସିଲା ୟା ଏଇଟା ଆପଣଙ୍କର ଆଗରୁ ହିଁ ଅଛି?
ଏଇଟା ମୋର ଆଗରୁ ହିଁ ଅଛି। ଦେଖନ୍ତୁ, ଆକ୍ଚୁଆଲି ମୁଁ ପିଲାଦିନୁ ଯାହା ବି କଷ୍ଟଟା କ'ଣ ମାନେ ମୁଁ ଜାଣିଦେଇଛି। କଷ୍ଟ ମାନେ ଗୋଟେ ଲୋକକୁ ଜଣେ ଠକିକି ଖାଉଥିବ, ସେ ଜିନିଷଟା ମୁଁ ଆଖିରେ ଦେଖିଛି। କିନ୍ତୁ ମୋର କ'ଣ ନା, ମୁଁ ଚାହିଁବି ମାନେ ବରଂ ମତେ ଖାଇବାକୁ ନ ମିଳୁ, କିନ୍ତୁ ମୁଁ ତାକୁ ଖୁଆଇଦେବି। ସିଏ ଆଜି ନହେଲେ ମଧ୍ୟ କାଲି ତ ମନେ ପକେଇବ କି ସେ ଭାଇଟା ମତେ ସାହାଯ୍ୟ କରିଥିଲେ ବୋଲି। ସେମିତି ବି ବହୁତ କିଛି ଲାଇଫରେ ହେଇଛି। ଆଜି ବି ମାନେ ସେ ପିଲା ଆମକୁ ମନେ ପକଉନାହାନ୍ତି, କିନ୍ତୁ ନିହାତି ଦେଖିଲା ମାନେ ସେ ଜାଣିଦଉଥିବେ ଯେ ହଁ, ଏଇ ପିଲାଟା ମାନେ ଆମ ସାଥିରେ ଥିଲା ଦିନେ।
ତାଙ୍କ ଭିତରୁ ତ କହୁଥିବ, ବାହାରେ ନ ଦେଖେଇଲେ ବି ନାହିଁ।
ନିହାତି।
ଏକ୍ଜାକ୍ଟଲି, କାହିଁକିନା ଗୋଟେ ଜିନିଷ ଲାଗି ଯେ ଯେତେବେଳେ ଆପଣ ଗୋଟେ ଓପେନଲି କହିଲେ କି ଯେ ନାଇଁ, ଆମେ ମିଶିକି କାମ କରିବା, ଯଦି ମନେକର କେହି ନ୍ୟୁ କମର୍ସ ଆସିକି କମେଣ୍ଟ କଲେ ୟା କଣ୍ଟାକ୍ଟ କଲେ, କାମ କରିବେ ପକ୍କା ପୁରା?
100% କାମ କରିବି। ମାନେ ମୁଁ ଯାହା କହୁଛି ମୁଁ ସେୟା ବି କରେ। ଆଉ ମୁଁ ଯାହା ବି କହେ, ମୁଁ ହାର୍ଟ ମାନେ ଓପେନଲି କହେ। ମୁଁ ଏମିତି ନୁହଁ ଯେ ମାନେ ମୁଁ କହିବି, ମାନେ ମୁଁ ଗୋଟେ ଷ୍ଟୁଡ଼ିଓରେ ବସିଛି, କହିଦେଲି ମାନେ ଆସନ୍ତୁ କାମ କରିବେ ନା। ଏବେ ବି ମୋତେ ଗୋଟେ ଜାଗାକୁ ଯାଇଥିଲି, ମନ୍ଦିର ସ୍ଥାନକୁ ଯାଇଥିଲି, ସେଇଠୁ ଆମର ମାନେ ଲୋଗୋ ଦେଖିକି ଜଣେ ଭାଇ କଲ୍ କରିଥିଲେ, ଭାଇ ବାୟା ମୁନାରୁ କହୁଥିଲେ। ମୁଁ କହିଲି ଆଜ୍ଞା। ଭାଇ, ମୋତେ କିଛି ଚାନ୍ସ। ମୁଁ କହିଲି ଆସନ୍ତୁ ଭାଇ, ଆପଣ ଡାଇରେକ୍ଟ ଯୋଉଠୁ ଆସୁଛନ୍ତି ଆସନ୍ତୁ, ଯୋଉଦିନ ସୁଟିଂ ଥିବ ସେଇଠୁ ଆସି ମାନେ ଆସିବେ।
ବସିକି କଥା ହେବା।
କିଛି ନହେଲେ ତ ମାନେ ଷ୍ଟାର୍ଟିଂ ନୂଆ ଗୋଟେ ଛୋଟିଆ କ୍ୟାରେକ୍ଟର ତ ମିଳିପାରିବ।
ତାପରେ ମୁଁ ବି ଦେଖିଲି କି ତମ ଭିଡ଼ିଓରେ ବହୁତ ସାରା ମାନେ ସ୍ମଲ୍ ସ୍ମଲ୍ ପର୍ସନ ବି ଇନକ୍ଲୁଡେଡ଼ ଥାନ୍ତି, ଯାହାର ସିନ୍ 2 ସେକେଣ୍ଡ, 5 ସେକେଣ୍ଡ ଥିବ। ଗୋଟେ ଡାଇଲଗ ଥିବ ଓନ୍ଲି। ତ ସେଇଟା କେମିତି କର?
ସେଇଟା ଭାବି ନିଅନ୍ତୁ ଗୋଟେ ସେ ମାନେ ସୁଟିଂ ସେଟ୍କୁ ସ୍ପଟକୁ ଯାଇଥିବୁ କାମ କରିବା ପାଇଁ, ଦେଖିଲୁ ମାନେ ଗୋଟେ ଛୋଟିଆ ସିନ୍ଟେ ବାହାରିଛି, ତ ଗୋଟେ କିଏ ଗୋଟେ ମଉସା ଜଣେ ହଉ, ଗୋଟେ କିଏ ଭାଇ ଜଣେ ଥିବେ, ଆମେ ତାଙ୍କୁ ମାର୍କ କରୁ କି ଇଏ ମାନେ ଠିକ୍ ଅଛି, କହିପାରିବେ ଇଏ। ଆମେ ତାଙ୍କୁ ଡାକିବୁ, ମଉସା କହିପାରିବ? ହଁ, କହିଦେବି।
ସେ ହଉ କି ନ ହଉ କହିଦେବି। ଯାହା ହଉ, ମାନେ ସେ ସପୋର୍ଟ ବି କରନ୍ତି, ସିଏ ବି ଖୁସି ହେଇଯାଆନ୍ତି, ଯାହା ହଉ ମାନେ ମୁଁ ଗୋଟେ ଚ୍ୟାନେଲରେ କାମ କଲି।
ତମର ମ୍ୟାକ୍ସିମମ୍ ସୁଟ୍ ସେଟ୍ଟା କୋଉ ପଟେ ଥାଏ, ଲୋକେସନ?
ମୋର ତ ପ୍ରାୟତଃ ମାନେ ଭୁବନେଶ୍ୱର ଆଉ ବ୍ରହ୍ମପୁର। ଭୁବନେଶ୍ୱର ଆମର ହେଇଗଲା ଯେମିତି ମଦନପୁର, ବାକି ରହିଲା ଆମ ଖୋର୍ଦ୍ଧା ପାଖାପାଖି।
ବର୍ତ୍ତମାନ ପାଇଁ ତମେ ଯୋଉ କମେଡି ଚ୍ୟାନେଲଟା ଓପେନିଂ କରିଛ ବାୟାମୁନା, ତ ତାକୁ ନେଇକି ତମର ଫ୍ୟୁଚର ପର୍ସପେକ୍ଟିଭ କଣ ଅଛି?
ଦେଖନ୍ତୁ, ମୁଁ ତ ଆକ୍ଚୁଆଲି ଗୋଟେ ଛୋଟିଆ ଜଳଖିଆ ଦୋକାନୀ ଗୋଟେ। ମୋର ମାନେ ଭାତ ହାଣ୍ଡି ହେଉଛି ଜଳଖିଆ
ଦୋକାନଟା ମୁଁ ଚାଲିବ।
ଆଉ ମୁଁ ଯଦି ବି ଗୋଟେ ୟୁଟ୍ୟୁବର, ଛୋଟିଆ ୟୁଟ୍ୟୁବର ହେଇଥାଏ, କେବଳ ସେ ବରା ଦୋକାନୀରେ ୟୁଟ୍ୟୁବର ହେଇଥାଏ। ଆଉ ସେ ମୋର ଦୋକାନଟାକୁ ଦୋକାନ ମୋର ମାନେ ଯେମିତି ମୋର ସେଇଟା ମୋର ପେଟ, ମୋର ସେଇଟା ହିଁ ମାନେ ସବୁକିଛି। ୟୁଟ୍ୟୁବଟାକୁ ମୁଁ ଗୋଟେ ଦେଖିକି ମୁଁ ପ୍ରଫେସନାଲି କେମିତି ଆସିପାରୁଛି ନା ନାହିଁ, ଆଉ ମୁଁ ସଦାବେଳେ ମାନେ ମୁଁ ଚେଷ୍ଟା କରିବି ଯେ ମୁଁ ପ୍ରଫେସନାଲି ଆସିବି, ଗୋଟେ ମାନେ ଗୋଟେ ଫେସ୍ ବନେଇବି, ଗୋଟେ ଲୋକମାନଙ୍କର କିଛିଟା ମାନେ ସେବା ବି କରିପାରିବି, ତା ଦ୍ୱାରା କିଛି ମାନେ ସେବା ବି କରିପାରିବି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା।
କୋଉଟା?
ମୁଁ ସେ ବରା ଦୋକାନରୁ ଗୋଟେ ସୁଟ୍ ହେଇଥିଲା, ଫାଷ୍ଟ ଷ୍ଟାର୍ଟିଂ ଭିଡ଼ିଓ ମୋର ଯୋଉଟା ଭାଇରାଲ ଭିଡ଼ିଓ ଯୋଉଟା, ଭାଉଜ ପ୍ରେମରେ ବରା ଦୋକାନୀ, ସେଇ ଭାଉଜ ପ୍ରେମରେ ବରା ଦୋକାନୀ, ସେଇ ଭିଡ଼ିଓଟାକୁ ମାନେ ମୁଁ ଭାବିନଥିଲି ଏତେ ଭାଇରାଲ ହବ ବୋଲି।
ନାଁଟା ସେମିତି ଅଛି।
ନାଇଁ, ଭାଉଜ ମତେ ଯିଏ ଦେଖିଲା, "ଆରେ କଣ ତୁ ବି ଲାଷ୍ଟ ତୋ ବରାରେ ବି ଭାଉଜ ପ୍ରେମ ହେଇଗଲା?" ମୁଁ କହିଲି କି ଭାଇ, କଣ କରିବା, ମାନେ କଣ୍ଟେଣ୍ଟ ତ ପକେଇ ଦେଇଛି, ଭାଇରାଲ ତ ହେଇଗଲା। ୟୁଟ୍ୟୁବର ଫାଷ୍ଟ ଭିଡ଼ିଓ 7 ଆୱାର୍ସରେ 1 ଲକ୍ଷ ପ୍ଲସ୍ ଭିଉର୍ସ। ମୋତେ ସମସ୍ତେ କଲ୍ କଲେ, ଆରେ କ'ଣ ମାନେ ପୁରା ଭାଇରାଲ। ମାନେ ପୂର୍ଣ୍ଣ ଭାଇ ବି କଲ୍ କଲେ, "ଆରେ ମୁନା, ଦେଖୁଛୁ ମାନେ କେମିତି ଭ୍ୟୁ ଯାଉଛି?" ମୁଁ କହିଲି, "ନାଇଁ ଭାଇ, ମୋତେ ତ ଜଣା ନାହିଁ କେମିତି କ'ଣ ଦେଖିବାଟା।" କହିଲେ, "ଦେଖ ଏମିତି ଏମିତି।" ମୁଁ ଦେଖିଲି, ମୁଁ ବି ଥିଲି, ମୁଁ କହିଲି ହଁ ହେଇଥିବ କେମିତି, ମୁଁ ତ ଜାଣିନି ଏ ଭିତରେ କିଛି। ଫାଷ୍ଟ ଭାଇରାଲ ମୋର ବରା, ଭାଉଜ ପ୍ରେମର ବରା ଦୋକାନ।
ବରା ଦୋକାନୀ। ଓକେ, ତ ଦେନ୍ ତମେ ଯୋଉ କଣ୍ଟେଣ୍ଟ ଗୁଡ଼ା ବନାଅ, ସେ କଣ୍ଟେଣ୍ଟଟା ମାନେ ତମେ ନିଜେ ଲେଖିଥାଅ ୟା କେମିତି କଣ ତାର ଲେଖା ଡାଇରେକ୍ସନ?
ଫାଷ୍ଟ ତିନି ଚାରିଟା ଭିଡ଼ିଓ ତ ମାନେ ପୂର୍ଣ୍ଣ ଭାଇ, ତାଙ୍କ ମିସେସ୍ ବି ମାନେ ରାଇଟର, ସିଏ ନିଜେ ରାଇଟର, ନିଜେ ଡିରେକ୍ଟର। ବାକି ଏବେ ଗୋଟେ ଭିଡ଼ିଓ ମାନେ ଆମେ ନିଜେ ତିଆରି କରୁଛୁ, ଗୋଟେ ଭାଇଙ୍କ ଦ୍ୱାରା ତିଆରି କରୁଛୁ। ସିଏ ଦେଇଛନ୍ତି ସ୍କ୍ରିପ୍ଟ, ସେଇ ସ୍କ୍ରିପ୍ଟ ଅନୁସାରେ କାମ ହେଇଛି।
ଆଗକୁ ତାହେଲେ ୟାକୁ ନେଇକି ତାହେଲେ ଯୋଉ ଆପଣ ଯୋଉ ପ୍ଲାନିଂ ବି କରିଛନ୍ତି, ତ କାହିଁକି ନା ଗୋଟେ ଜିନିଷ ଲାଗେ ଯେ ଯେତେବେଳେ ଗୋଟେ ବଡ଼ ପ୍ଲାନିଂ ହୁଏ, ବଡ଼ ଇନଭେଷ୍ଟମେଣ୍ଟ ବି ଲାଗେ। ଏମିତି ନାଇଁ କି ସହଜରେ କିଛି ହେଇଯାଏ। ସହଜରେ ସବୁଥିରେ ଫାଇନାନ୍ସ ଦରକାର ଅଛି। ଆପଣ ଯେମିତି କହିଲେ କି ଆପଣଙ୍କର ଜଳଖିଆ ଦୋକାନଟେ ଅଛି। ତ ୟୁଟ୍ୟୁବ ପାଇଁ ପଇସା ତାହେଲେ କୋଉଠୁ ଆସେ? ଜଳଖିଆ ଦୋକାନ କିଛି କାଢିକି ଦିଆଯାଏ ନା କେମିତି କଣ?
ମତେ ଜଣେ ଅଛନ୍ତି, ସାର୍ ଅଛନ୍ତି, ମୁଁ ତ ତାଙ୍କ ନାଁ କିଛି କହିପାରିବିନି।
ହଁ, ଠିକ ଅଛି।
ସିଏ ମୋତେ ବହୁତ ସାହାଯ୍ୟ କରିଛନ୍ତି, ଯେଉଁଫଳରେ କି ମୋର କିଛି ମାନେ ନଥିଲା, ସେଇ କ୍ୟାମେରା ହଉ, କ୍ୟାମେରା ସେଟଅପ୍ ହଉ, ଲାଇଟ୍ ସେଟଅପ୍ ହଉ, ଯାହା ହେଲେ ବି ସିଏ ମୋ ପାଇଁ କରେଇ ଦେଇଛନ୍ତି। ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
କାହିଁକି ନା ଆକ୍ଚୁଆଲି ଦେଖ, ତମେ ଯଦି କରିବା ପାଇଁ ଚାହିଁବ ବୋଲେ ଭଗବାନ କୋଉ ପଟୁ ବି କରେଇଦେବ।
କୋଉ ପଟେ ବି କରାଇଦେବେ।
କାହିଁକି ନା ଯଦି କମିଂ ଟୁ ପଏଣ୍ଟ, ମୁଁ ଯଦି ଗୋଟେ ଅଫିସରେ ଡିକ୍ଲେୟାର କରିବି ମାନେ ମୋ ତରଫରୁ କି ଆମର ଗୋଟେ ପ୍ରଡକ୍ସନ ହାଉସ୍ ଚାଲିଛି, ଷ୍ଟାର୍ଟିଂ ପ୍ଲାନିଂ ଚାଲିଛି। ମୋ ଭାଇଙ୍କ ସହିତ ବସ୍ ଖାଲି ହାଲକା ସା କଥା ହେଇଥିଲି କି ଭାଇ ଆଉ ସେ କହିଲେ କଣ କରୁଛ? ମୁଁ କହିଲି କିଛି ନା, ଗୋଟେ ଏମିତି ଚାଲିଛି, ଟିକେ ଟେନସନରେ ଅଛୁ, ଗୋଟେ ସଙ୍ଗଟା ଏମିତି ଏମିତି ଅଛି, ଆମେ ଗୋଟେ କରିବା ପାଇଁ ଚାହୁଁଛୁ, ଦେନ୍ ମାନେ ଖାଲି ପ୍ରଡ୍ୟୁସର ପ୍ଲାନିଂ ଚାଲିଛି। ସେ କହିଲେ କି ଯେ ଶୁଣିନାହାନ୍ତି କଣ୍ଟେଣ୍ଟ କଣ, କିଛି ବି ନାହିଁ, କିଛି ବି ଶୁଣା ହେଇନି। ମୋତେ କହୁଛନ୍ତି ଫାଷ୍ଟ ସଙ୍ଗ ମୁଁ ପ୍ରଡ୍ୟୁସ୍ କରିଦେବି। ସେ କହିଲେ କେତେ ଟଙ୍କା? ମୁଁ କହିଲି କି ବଜେଟ୍ ଅନଲି 10K, ବେଶୀ ବି ନାହିଁ। ସେ କହିଲେ ଟେନସନ୍ ନିଅନା, ମାନେ ମୁଁ କରିଦେବି। ମାନେ ଏଇଟା ଆକ୍ଚୁଆଲି ଗୋଟେ ଜଣା ପଡ଼େ କି ଯଦି କାମ କରିବାକୁ ଗୋଟେ ଇଚ୍ଛା ଅଛି ନା, ସେ କୋଉ ପଟୁ ବି ହେଇଯିବ।
ମୁଁ ଚାହେଁ, ମୁଁ ସଦାବେଳେ ଚାହେଁ କି ମାନେ ଆମର ମା ଜିନିଷଟାକୁ ଆମେ କେମିତି ମାନେ ବଞ୍ଚେଇକି ରଖିବା। ମାଟିଟାକୁ ଯଦି ଆମେ ଯଦି ମାଟାକୁ ଆମେ ବଞ୍ଚେଇକି ରଖିଥିବା, ଆମ ନାଁଟା କାହିଁ ଉପରେ ହବ?
କାହିଁ ଉପରେ ହବ।
ଆଉ ଆମେ ଯଦି ମାକୁ ଯଦି ତଳେ ପକେଇଦବା, ଆଜି ନ ଆଜି ଆମେ ହାଇଲାଇଟ୍ ହେଇଯିବା, କାଲି ନିହାତି ତଳେ
କାଲି ତଳେ ପଡ଼ିଯିବ ନିହାତି। ତ ମାନେ ଏବେ ବର୍ତ୍ତମାନ ପାଇଁ ସିଏ ହେଲେ ଆମର ଫାଷ୍ଟ ସଙ୍ଗର ପ୍ରଡ୍ୟୁସର ସିଏ। ମାନେ ଆକ୍ଚୁଆଲି ସିଏ ସାମ୍ନାରେ ବସିଛନ୍ତି, ସିଏ ହେଲା ଫାଷ୍ଟ ସଙ୍ଗର ପ୍ରଡ୍ୟୁସର।
ସବୁ ସେଇ ସେ ସବୁ ଜଗନ୍ନାଥ, ଆମେ କିଛି ନୁହେଁ।
ଆମେ କିଛି ନାହିଁ। ମାନେ ଗୋଟେ ଜଷ୍ଟ ନର୍ମାଲି ଗୋଟେ ଟକରେ ହିଁ ସେ ଜାଗାରେ ପ୍ରଡ୍ୟୁସର। ମୁଁ କହିଲି କି ଦେନ୍ ଚାଲ କଣ କରିବା ହେଇଛି, କାହିଁକିନା ବହୁତ ସାରା ତାର ବି କିଛି ଆମେ କିଛି ଅପଡେଟ୍ସ ଦେବୁ ଆଉ ମିଶିକି ଦେବୁ ଅପଡେଟ୍ସ। ଏମିତି ନାହିଁ କି ମୁଁ ଏକା ଦେବି ଅପଡେଟ୍ସ, ସିଏ ମଧ୍ୟ ଦେବେ ଅପଡେଟ୍ସ। ବର୍ତ୍ତମାନ ପାଇଁ ପ୍ରଡ୍ୟୁସର ସାହେବ ଦେଖ, ଯଦି କାହାକୁ କିଛି କାମ କରିବାର ଅଛି, କମେଡି ଲାଇନରେ କରିବାର ଅଛି, କିଛି କାମ ଅଛି, କନେକ୍ସନ କର, ଜିନ୍ଦଗିରେ କିଛି ହେଇପାରିବ।
ଯେତିକି ଚେଷ୍ଟା ଚାହିଁବୁ, ଯେତିକି ଚେଷ୍ଟା ମାନେ କରିକି ମାନେ ସାହାଯ୍ୟ କରିବା ପାଇଁ, କିନ୍ତୁ ଆମେ ଚାହୁଁଛୁ ଯେ ମାନେ ସମସ୍ତେ ମିଶିକି ରହିବା।
ସମସ୍ତେ ମିଶି ତାଙ୍କ ସେଇ କନସେପ୍ଟଟା ମତେ ଭଲ ଲାଗେ। ଯେତେବେଳେ ବି କଥାଟା ହବ ସେ କହିବେ, ସେଇଟା କହିବେ ସମସ୍ତେ ଆମେ ମିଶିକି କାମ କରିବା, ତମେ ବି କରିବ, ଆମେ ବି କରିବା।
ନିହାତି। ମୋର ବି ଦେଖନ୍ତୁ, ମୁଁ ଗୋଟେ ୟୁନିଟ୍ ବନେଇବାକୁ, ମାନେ ଆମର ଗୋଟେ ୟୁନିଟ୍ ବନିବ, ମୋତେ ବି ସେ ଭାଇ କହିଲେ, ମାନେ ମୁଁ ତାଙ୍କୁ କହିଲି, ମୁଁ କହିଲି, ଭାଇ ଠିକ୍ ଅଛି, ତମେ ମନ୍ଥଲି କିଛି ଫିକ୍ସ କରିଦିଅ। ଯିଏ ଅଛନ୍ତି ବିରଞ୍ଜି ପାଣିଗ୍ରାହୀ ଅଛି, ଆମର ଡିରେକ୍ଟର ଅଛନ୍ତି, ସେ ମୋତେ କହିଲେ, ଭାଇ, ଯଦି ପଇସା କଥା କହିବ ମୁଁ ତମ ପାଖକୁ ଯିବିନି। ମାନେ ମୁଁ ଯେତିକି ଫେସ୍ କରିଛି ବୋଧେ ଲାଇଫରେ, ଯେତିକି ଷ୍ଟ୍ରଗଲ୍ ଲାଇନରେ ମୁଁ ଗତି କରିଛି, ବୋଧେ ମୋ ଜାଗାରେ ଆଉ କିଏ ଥିଲେ ଏତେବେଳକୁ ଉପରେ।
ଉପରେ। ଉପରେ ଥାନ୍ତେ, ଦେଖନ୍ତୁ ଆଉ ଏମିତି।
ମୋ ସାଙ୍ଗସାଥି ବି ଆଜି କହନ୍ତି, ତୁ ମାନେ ବଞ୍ଚିଛୁ।
ହଁ, ଏକ୍ଜାକ୍ଟଲି। ମାନେ ତାଙ୍କର ମାନେ ଆକ୍ଚୁଆଲି ଥାଏ ସେଇଟା କି ଏତେ ସାରା ଷ୍ଟ୍ରଗଲ୍ କରି ସାରିଲା ପରେ ଆଉ ନଥାଏ ପେସେନ୍ସ। ଆଉ ତମେ ଏବେ ଯୋଉ କଣ୍ଡିସନରେ ଅଛ ନା, ବଡ ପ୍ରୋବ୍ଲେମ ଆସିଲେ ବି ହଉ ଦେଖିବା, ପ୍ରୋବ୍ଲେମ ନାହିଁ।
ସବୁ ମୋର ସାଙ୍ଗ ଆଜି ବି କହନ୍ତି, ତୁ କ୍ୟାମେରା ଆଣିଦେଲୁ। ମୁଁ ଦେଖନ୍ତୁ, ମୁଁ ଦେଖିଲି ଯେ ମାନେ ଆକ୍ଚୁଆଲି ମୋ ଦେହ ଖରାପ। ମୁଁ ମେଡ଼ିସିନ କଣ୍ଟିନ୍ୟୁ ଯେତେବେଳେ କଲି, ମୋ ପାଖରେ ଦେଖିଲି ମୋ ପାଖରେ ବଜେଟ୍ ହେଲାନି ଆଉ। ମାନେ ମୁଁ ଦେଖିଲି ଯେ ଗୋଟେ ଭିଡ଼ିଓ ଯଦି ଏତିକି ଖର୍ଚ୍ଚ ହେଉଛି, ମୋର ଏତିକି ଭିଡ଼ିଓ ଏତିକି ଖର୍ଚ୍ଚ ହେଇଯିବ। ତ ମୁଁ ଆଗକୁ ଫ୍ୟୁଚରକୁ ଭାବିଲି କି ମାନେ ଆକ୍ଚୁଆଲି ମୋ ନୂଆ ଚ୍ୟାନେଲ୍ ସାଙ୍ଗେ ସାଙ୍ଗେ ତ ଗ୍ରୋଥ୍ କରିପାରିବିନି।
ନା, ଟାଇମ୍ ଲାଗିବ।
ଟାଇମ୍ ଲାଗିବ। ତ ଏତେ ପଇସା ମାନେ ମୁଁ କେଉଁଠୁ ନେଇକି ଆସିବି? ତ ନାଇଁ, ଯେତିକି ପଇସା ମୁଁ ଭିଡ଼ିଓରେ ଖର୍ଚ୍ଚ କରିଥାନ୍ତି, ସେତିକି ପଇସା ମୁଁ କ୍ୟାମେରା ନେଇକି ପଳେଇ ଆସିବ।
ତ ଗୋଟେ ବଡ ଏକ୍ସପେନ୍ସଟା ବଞ୍ଚିଗଲା।
ବଞ୍ଚିଗଲା। ବାକି ଠିକ୍ ଅଛି, ଯଦି ବଡ଼ ଆର୍ଟିଷ୍ଟ କି ଯଦି ନ ନେଇପାରିଲି, ତିନି ଜଣ ବଡ଼ ଆର୍ଟିଷ୍ଟ କି ଗୋଟେ ତ ବଡ଼ ଆର୍ଟିଷ୍ଟ କି ନେଇଯିବି। ବାକି ଆମର ଭିତରେ ଯାହା ବି ଟିମ୍ରେ ଅଛନ୍ତି, ଆମେ କ୍ରିଏଟ୍ କରିକି ମାନେ ଆମେ କାମ କରିବୁ, ତ ଫଳରେ କି ମାନେ କିଛିଟା ତ ସଞ୍ଚୟ ହେଇଯିବ। ସେଇ ପଇସାରେ ନେକ୍ସଟ ଆଉ ଗୋଟେ ତ ଭିଡ଼ିଓ ଆମେ କରିପାରିବୁ।
ଆରାମସେ କରିହବ।
ସେଇ ଆଶାକୁ ନେଇକି ମୁଁ ନେଇକି
ଏଇଟା ହେଲା ବିଜନେସ୍ ମାଇଣ୍ଡ ସେଟ୍। ବର୍ତ୍ତମାନ ହେଲା ମାନେ ପୁରା ଗୋଟେ ମାନେ ପ୍ରପର ମାଇଣ୍ଡ ସେଟଅପ୍ କରିକି ଚାଲା ଯାଇଛି କି
ଆମକୁ ଗୋଟେ ମନ ଦୁଃଖ କି ଯିଏ ମୋତେ ଲାଇନ୍ କି ନେଇକି ଆସିଛନ୍ତି, ମୁଁ ତାଙ୍କ ପାଖରେ କାମ କରିଛି, ତିନି ଚାରିଟା କାମ କରିଛି ଆଗରୁ ବି, ମାନେ ଆଜ୍ଞା ମାଇଣ୍ଡ କଲେଜରେ ବି କାମ କରିଥିଲି। ମୁଁ ତାଙ୍କ ଦ୍ୱାରା ଟିକେ କାମ କରିପାରୁନି, ସେଥି ଯୋଗୁଁ ମୋ ମନ ଭାରି ଦୁଃଖ। ସେ ଭାଇଙ୍କର ବି କିଛିଟା ମାନେ ପର୍ସନାଲ ଅଛି, ଯେଉଁଟାକି ମାନେ ତାଙ୍କୁ ମୁଁ ନେଇପାରୁନି, ମୋ ପକ୍ଷରେ ସକ୍ଷମ ନୁହଁ। ଆଉ ଭାଇ ଯଦି ବି ମାନେ କେବେ ଦେଖିବେ ଭିଡ଼ିଓଟା, ସେ ନିହାତି ଜାଣିପାରିବେ କି ଆକ୍ଚୁଆଲି ମୁନା ମୋତେ କାହିଁକି ନେଲାନି। ମାନେ ମୁଁ ଆକ୍ଚୁଆଲି କିଛିଟା ଅଛି, ସେଥି ଯୋଗୁଁ ନେଇପାରିଲେନି।
ତ ଯେତେବେଳେ ବି ତମେ ଗୋଟେ ଜିନିଷ ପ୍ଲାନିଂ କରୁଥିବ, ୟାର ମତେ ଏଇଟା ଏଇ ହିସାବରେ କରିବାର ଅଛି, କିନ୍ତୁ ସବୁ ଜିନିଷ ସେଇ ହିସାବରେ ହୁଏନି। ଯେମିତି କହିଲେ କି ଆପଣଙ୍କର ଗୁରୁ ସାର୍ କାମ କରିବା, ବଟ୍ ହେଇପାରୁନାହିଁ, ମନ ଦୁଃଖ ବି ଲାଗେ।
ମନ ଦୁଃଖ ବି ବହୁତ ମାନେ।
ମାନେ ସେ ଆଉ ସେଇଟା ନା କାହାକୁ କହି ହୁଏନି, ନିଜକୁ ନିଜ ଭିତରେ ଚାପିକି ରଖିବାକୁ ପଡେ।
ନିହାତି।
କିନ୍ତୁ ମାନେ ଏମିତି କେବେ ହେଇଛି କି ତାଙ୍କ ଆଡୁ କିଛି ଫୋନ କଲ୍ ଆସିଥିବ, ଆରେ କଣ କରୁଛୁ, କଣ ନାହିଁ, କେମିତି କଣ ଚାଲିଛି ସବୁ?
ତାଙ୍କ ଆଡ଼ୁ କେବେ କଲ୍ ଆସିନି।
ଆସିନି?
ନା, ମୋ ଆଡ଼ୁ ମୁଁ କଲ୍ କରିଥିଲି। ମୁଁ କହିଲି, ଭାଇ, ଗୋଟେ ମୋର କ୍ୟାମେରାମ୍ୟାନ୍ ଏମିତି ଏମିତି ଅସୁବିଧା କରିଦେଲା, ଆଉ କ'ଣ କରିବା କ'ଣ ନାହିଁ? ସେ ମୋତେ କହିଲେ ଯେ ମାନେ ହଉ ଠିକ୍ ଅଛି। ମାନେ ମୁଁ ତାଙ୍କୁ ନ ନେଲା ପରେ ମଧ୍ୟ ସେ ମୋତେ କହିଲେ, ଠିକ୍ ଅଛି, ଯଦି କିଛି ଅସୁବିଧା ହେଇଥିବ ଦେଖିଦେବା, ଏଡ଼ିଟିଂ ସରୁ, ମାନେ ରିଲିଜ୍ ହେଲା ପରେ ମାନେ ଦେଖିବା, ଯଦି କିଛି ଅସୁବିଧା ହେଇଥିବ ମାନେ ମୁଁ ସେଇଟାକୁ ମ୍ୟାନେଜ୍ କରିବି, ଦେଖିବା, ନହେଲେ କ'ଣ ହେଇଛି ଦେଖିବା। ମୁଁ କହିଲି, ଠିକ୍ ଅଛି ଭାଇ, ଏତିକି ବାସ୍। ଆଉ ସେକେଣ୍ଡ ଟାଇମ୍ ଆଉ ସିଏ ମୋତେ କଲ୍ କରିନାହାନ୍ତି କି ମୁଁ ତାଙ୍କୁ ବି କଲ୍ କରିନି, କାହିଁକିନା ମୋତେ ବି ନିଜକୁ ଭଲ ଲାଗେନି କି ମାନେ ଜଣଙ୍କ ସହିତ କାମ କରୁଥିବି, ପୁଣି ତାଙ୍କଠୁ ଛାଡ଼ିକି ଆସିଲା ପରେ ବି ମାନେ କ'ଣ କହିବି, ସିଏ ମୋତେ କ'ଣ କହିବେ, ଏଇସବୁ ଜିନିଷରେ କଥା ହେଇନି। ଫେର୍ ବି ମୁଁ ଅତି ଶୀଘ୍ର ବି ମୁଁ ତାଙ୍କ ପାଖକୁ ପହଞ୍ଚିବି।
କିନ୍ତୁ ଗୋଟେ ଜିନିଷ ହେଲା କି ଯେ ଆପଣ ଯେତେବେଳେ ବି ଗୋଟେ ଜିନିଷ ଆପଣ ସ୍କ୍ରିପ୍ଟ ଲେଖାନ୍ତି କି ସ୍କ୍ରିପ୍ଟ ଆସିଥାଏ, ସବୁ କିଛି ଆସିଥାଏ, ଟାଇଟେଲ ସବୁ କିଏ ଚୁଜ୍ କରେ?
ଟାଇଟେଲ୍ ଭାଇ ଚୁଜ୍ କରନ୍ତି। ଫାଷ୍ଟ ଭାଉଜ ପ୍ରେମର ବରା ଦୋକାନଟା ଟାଇଟେଲ୍ ମୁଁ ଚୁଜ୍ କରିଥିଲି। ସେଇଟା ଗୋଟେ ଲଟେରୀ ଟାଇପ୍ର ମୁଁ କରିଥିଲି। ମାନେ ଗୋଟେ ପାଞ୍ଚଟା ଜିନିଷକୁ ନେଇକି ଲଟେରୀ ଟାଇପ୍ର ମୁଁ କରିଥିଲି। ସମସ୍ତଙ୍କୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେଇଥିଲି। ମୁଁ କହିଲି, ଭାଇ, ଆଉ ଯାହାକୁ ଯେଉଁ ନମ୍ବରଟା ଭଲ ଲାଗୁଛି, ସେ ନମ୍ବରଟା ମୋତେ ସେୟାର କର। ତ ସମସ୍ତଙ୍କ ମାନେ ପାଞ୍ଚଟାରୁ ମାନେ ତିନି ଜଣ ମୋତେ ପଠେଇଲେ କି ଭାଉଜ ପ୍ରେମର ବରା ଦୋକାନୀ ଆମକୁ ବହୁତ ଭଲ ଲାଗୁଛି। ତ ସେଇ ଜିନିଷଟା ମୁଁ ସେଇଠି ରଖିଲି। ତ ସେଇଟା ମାନେ ମୁଁ କିଏ ଜାଣିଥିଲା ଭାଇରାଲ ହେଇଯିବ ବୋଲି। ଏଇଟା ବାକି ଟାଇଟଲ୍ ଭାଇ ରଖନ୍ତି।
ଭାଇ, ଆକ୍ଚୁଆଲି ଆମେ ବର୍ତ୍ତମାନ ବି ଦେଖୁଛୁ ବହୁତ ସାରା ଭିଡ଼ିଓଜରେ କି ସର୍ଟସ୍ ଆସିପାରୁନାହିଁ, ପ୍ରୋବ୍ଲେମଟା କୋଉଠି?
ଦେଖନ୍ତୁ, ଆକ୍ଚୁଆଲି ମୋ ସୁଟ୍ ସରିଲା ପରେ ବାକି ମୋର ଷ୍ଟେଜ୍ ହେଉଛି, ଯେମିତି କହିଲି, ମାନେ ମୋ ଦୋକାନ ହେଉଛି, ମାନେ ସବୁକିଛି ତ ମୋର ବାକି ଟାଇମ୍ ମୋର ଦୋକାନରେ ପଳାଏ, ଯେଉଁଫଳରେ କି ମୁଁ ସର୍ଟସ୍ କରିପାରୁନି। ଆଉ ମୋତେ ସେମିତି ବି ମାନେ ଗୋଟେ ଭଲ ଏଡ଼ିଟର୍ ବି ମାନେ
ରିକ୍ୱାରମେଣ୍ଟ ଅଛି।
ମିଳିପାରୁନାହାନ୍ତି। ସେଥି ଯୋଗୁଁ ମୁଁ ସର୍ଟସ୍ ବି ମାନେ କାଟି ପାରୁନି। ଯେଉଁଦିନ ବି ମାନେ ମୁଁ ମୋତେ ଏଡ଼ିଟର୍ ମିଳିବେ, ନିହାତି ସେଦିନ ମୁଁ ସର୍ଟସ୍ କାଟିକି ପକେଇବି।
ଯଦି କୋଉ ପିଲା ଆସିକି ଦେଲେ ଏଡିଟିଂ କରିକି?
ନିହାତି ବହୁତ ଖୁସିର କଥା।
ବହୁତ ମାନେ ଓପେନଲି ଆକ୍ସେପ୍ଟେଡ, ମାନେ ଯିଏ ବି ଆସିଲେ ଖୁସି ମନରେ ପଳେଇ ଆସିଲେ।
ଯିଏ ବି ଆସିଲେ ବାଇଆ ମୁନା ୟୁଟ୍ୟୁବ ଚ୍ୟାନେଲକୁ welcome.
Welcome. କିଛି କାହା ପାଇଁ ସେମିତି କିଛି?
କାହା ପାଇଁ କିଛି ବି ନାହିଁ।
ପୁରା ସମସ୍ତେ ଆସିକି ଆରାମସେ ତମେ ଏନ୍ଜୟ କରିପାରିବ।
ସମସ୍ତେ ଆସିକି ଆରାମସେ ମୋ ଟିମ୍ରେ କାମ କରିପାରିବେ। ଆକ୍ଚୁଆଲି ମୁଁ କହୁଛି, ଯେଉଁମାନେ ବି ଡାକୁଛନ୍ତି କାମ କରିବା ପାଇଁ, ସେମାନେ କିଛିଟା ସ୍ୱାର୍ଥରେ ଡାକନ୍ତି। ମାନେ ଆସ, ଆସିକିରି କାମ କର, କାମ କରିକି ଟଙ୍କା 2000 ଟଙ୍କା ଦଉନୁ, ମାନେ ଇଏ କରିଦେବା, ସିଏ କରିଦେବା। ମୋର ପୁରା ଓପନଲି, ଭାଇ ଆସ, ବାୟାମୁନା ୟୁଟ୍ୟୁବ୍ ଚ୍ୟାନେଲରେ କାମ କର, ତାପରେ ଜାଣିବ ଯେ ଆକ୍ଚୁଆଲି ବାୟାମୁନା ୟୁଟ୍ୟୁବ୍ ଚ୍ୟାନେଲଟା କ'ଣ। ମୁଁ ସେଇ ଜିନିଷଟା ହିଁ ମାନେ ମୁଁ ମାନେ ସମସ୍ତଙ୍କୁ ମୁଁ ସେଇ ଗୋଟେ ଜିନିଷ ହିଁ କହେ, ଆସ କାମ କର, ମୁଁ ଡାକୁଛି, ଆସ କାମ କର। କାମ କଲା ପରେ ଆପଣ ନିଜେ ଜାଣିପାରିବେ ଯେ ଆକ୍ଚୁଆଲି ବାୟାମୁନା କେମିତିକା। ମୋର ତ ଦାଢ଼ି ଏତେ ଏତେ ଥିଲା ବୋଲି ମୋ ନାଁ ମୋତେ ବାୟା ବାୟା ଡାକୁଥିଲେ। ଯେତେବେଳେ ୟୁଟ୍ୟୁବ୍ କ୍ରିଏଟ୍ କଲେ, ଭାଇ ପଚାରିଲେ, ଆରେ ତୋ ନାଁଟା କ'ଣ ଦେବା? ମୁଁ କହିଲି, କ'ଣ ଦେବା, ବାୟା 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 ମୁନା ଦେଇଦେବା ଭାଇ। ଆରେ ହେଇ ବାୟା ମୁନା ତ ବଢ଼ିଆ, ହଁ ଚାଲ ଠିକ୍ ଅଛି, ବାୟା ମୁନା ଦେଇଦେବା। ସେଇଠୁ ବାୟା ମୁନା ହେଇଗଲା। ସେତେବେଳେ ମାନେ ମୁଁ ହୋଟେଲଟା ଖୋଲିଥିଲି ବି, ସେତେବେଳେ ମାନେ ଗୋଟେ ଭଗବାନ ରୂପରେ ଗୋଟେ ଇଞ୍ଜିନିୟର ବି ଆସିଥିଲେ ସେଇଠିକି, ଠେଲା ଗାଡ଼ି ସେତେବେଳେ ଥିଲା। ସେ କହିଲେ କି ଭାଇ, ତମ କ'ଣ ମାନେ ତମ ଦୋକାନରେ କ'ଣ କିଛି ନାଁ ଲଗେଇନ? ମୁଁ କହିଲି, ଭାଇ ମୁଁ ତ ଜାଣିନି, ମାନେ ମୋ ନାଁ କ'ଣ ଲଗେଇ କ'ଣ ଲଗେଇ, ମୁଁ ତ ନୂଆ ଖୋଲିଛି। କହିଲେ, ମୁଁ ତମକୁ ଗୋଟେ ସଜେସନ୍ ଦେବି, କରିବ? ମୁଁ କହିଲି, ହଁ କୁହନ୍ତୁ। କହିଲେ କି ବିୟର୍ଡ ବ୍ରଦର୍ସ ବୋଲି ନାଁଟା ରଖିଦେବ। ମୁଁ କହିଲି, ସାର୍ ତା ମାନେ? କହିଲେ କି ଦାଢ଼ିଆ ଭାଇ। ମୁଁ କହିଲି, ହଁ ଠିକ୍ ଅଛି ସାର୍, ବଢ଼ିଆ ହବ। ତ ସେଇଟା ଗୋଟେ ୟୁନିକ୍ ନାଁ ହେଇଗଲା। ସେବେଠୁ ମାନେ ମୋର ଏତିକି ଦାଢ଼ି, ସମସ୍ତେ ବିୟର୍ଡ ବ୍ରଦର୍ସ। ଖଣ୍ଡଗିରିରେ ବିୟର୍ଡ ବ୍ରଦର୍ସ ମାନେ ଜୟଦେବ ବାଟିକା ସେ ଏରିଆରେ ସେ ଯୋଉ ଦାଢ଼ିଆ ବିୟର୍ଡ ବ୍ରଦର୍ସ କହିଲେ ଠିକ୍ ମାନେ ମୋ ଦୋକାନକୁ ପଠେଇଦେବେ ଅଟୋମେଟିକ୍ ସେମାନେ।
ତାହେଲେ ପର୍ସନାଲ ଲାଇଫରେ ସିଙ୍ଗଲ ୟା ମ୍ୟାରିଡ୍ ୟା କ'ଣ ଅଛ?
ମୁଁ ତ ମ୍ୟାରିଡ୍ ଅଛି, ଲକଡାଉନରେ ମ୍ୟାରେଜ କରିଛି।
ଲଭ୍ ନା ଆରେଞ୍ଜ ଥିଲା?
ଲଭ୍ ମ୍ୟାରେଜ ଥିଲା ମୋର। ବନ୍ଧୁବାନ୍ଧବକୁ ଡକା ହେଇଥିଲା ଯେତେବେଳେ ଲକଡାଉନରେ।
ଆମେ ତ ପାର୍ଟି ପାଇନୁ ନା।
ନିହାତି ପାଇବେ।
ଭାଇ, ଆମେ ପାର୍ଟି ପାଇନୁ ମାନେ ଆମେ ପାଇନୁ ସୁଟିଂ ସେଟ୍ରେ ଯାଇକି।
ନିହାତି ନିହାତି।
ବଟ୍ ଯେତେବେଳେ ବି ଆପଣ ଏତିକି ଅପ୍ ଆଣ୍ଡ ଡାଉନ୍ସରେ ବି ପାସ୍ କରୁଛନ୍ତି, ଦେନ୍ ମ୍ୟାମ୍ଙ୍କର ଆପଣଙ୍କ ମାନେ ଭାଇବ୍ସଟା କେମିତି? ସେ ସବୁ ସପୋର୍ଟ କରନ୍ତି ସବୁଥିରେ?
ସେ ବି ମୋତେ ବହୁତ ସପୋର୍ଟ କରେ। ବେଳେବେଳେ ବି ଝଗଡ଼ା ହେଇଯାଏ।
କାଇଁ ଝଗଡ଼ା ତ ଅବଭିୟସଲି ହବ ଝଗଡ଼ା, ମ୍ୟାରେଜ ଝିଅ ଆସିଲା ମାନେ ଝଗଡ଼ା ହବ।
ସିଏ ମୋତେ କହିଲେ, ତମେ ସେମିତି କାହିଁ ହାତରେ ରହୁଥିଲ? ଆରେ ସୁଟିଂ ସେଟ୍
ତା ମାନେ ଅଛି।
ମୁଁ କିନ୍ତୁ ସଦାବେଳେ ନିଟ୍ ଆଣ୍ଡ କ୍ଲିନ୍ କହିଯାଏ, ମୋତେ କେବେ ଡାଉଟ୍ କରିବନି। ଆମର ପ୍ରଫେସନାଲି ପ୍ରଫେସନାଲ।
ତାପରେ ସରିଲା।
ତାପରେ ସରିଲା, ବାସ୍। ମୁଁ ରହିଲି ଘରେ, ତମେ ବି ଘରେ ରହିଲ, ମୁଁ ଦୋକାନ ଏନି ଟାଇମ୍ ତମ ଆଖି ଆଗରେ ରହିଲି। ନାଇଁ ଯଦି ବାନ୍ଧି ରଖିବା କଥା ରଖିଦିଅ।
ରଖିଦିଅ, ଆଉ କିଛି କହିହେବନି ଆଉ କେତେ।
ଆଉ ଅତି ଶୀଘ୍ର ବି ମାନେ ମୋର ଗୋଟେ ଛୋଟିଆ ପୁଅଟେ ବି ଅଛି। ସିଏ ବି ଚାଇଲ୍ଡ ଆର୍ଟିଷ୍ଟରେ ଏଣ୍ଟ୍ରି କରିବ ଆଉ ମିସେସ୍ ବି ଜଲ୍ଦି ଆସୁଛନ୍ତି।
ଆରେ ତାହେଲେ ତ ତାହେଲେ ଗୋଟେ ଦିନ ଘରେ ହିଁ ସବୁ ସୁଟିଂ ସେଟ୍ ଚାଲିଲା, ଆଉ ବାହାରେ ତ କିଛି ଟେନସନ୍ ନାହିଁ।
ଗୋଟେ ଟିମ୍।
ତାହେଲେ ବହୁତ ଭଲ କଥା ଏଇଟା ଆକ୍ଚୁଆଲି। ତ ଯେତେବେଳେ ବି ଗୋଟେ ଜିନିଷ ଆପଣ ଷ୍ଟାର୍ଟିଂ କରନ୍ତି ୟା ଘରେ ବି ଗୋଟେ ସପୋର୍ଟ, ତାହେଲେ ୟୁଟ୍ୟୁବ ଯେତେବେଳେ ଖୋଲିଲେ ଫ୍ୟାମିଲି ସପୋର୍ଟ ଥିଲା କି ନାହିଁ ମ୍ୟାମଙ୍କର?
ହଁ, ବହୁତ ସପୋର୍ଟ ଥିଲା। ସେ 2 ଜଣ ସପୋର୍ଟ କରିବା ଦ୍ୱାରା ହିଁ ମୁଁ ଆଜି ଏତିକି ଦୂରରେ ପହଞ୍ଚୁଛି। ମୁଁ ବହୁତ ବହୁତ ଜଣଙ୍କୁ ବି ଦେଖିଛି, ତାଙ୍କ ଘରେ ମାନେ ମନା କରୁଥିବେ, ଆରେ ତୁ ଏମିତି କରନା, ତୁ ସେମିତି କରନା, ଏଇଟା ଭଲ ନୁହଁ, ସେଇଟା ଭଲ ନୁହଁ, ମାନେ ଏଇଟା ପଇସା ବର୍ବାଦ। କିନ୍ତୁ ମୋର ବି ଫାଇନାନ୍ସ ପ୍ରୋବ୍ଲେମ୍ ମାନେ ବେଳେବେଳେ ହେଉଛି, ବେଳେବେଳେ ସମସ୍ତେ
ପଇସା ପ୍ରୋବ୍ଲେମ ଲାଗିକି ରହିବ, କିନ୍ତୁ ତା ସତ୍ତ୍ୱେ ତମେ କଣଟା କରୁଛ ସେଇଟା ଇମ୍ପୋର୍ଟାଣ୍ଟ।
ମା ବି କହିଲେ କି ତୁ କ୍ୟାମେରା ନେଇକି ପଳିଆ, କହିଲେ ତୁ କ୍ୟାମେରା ନେଇକି ପଳିଆ, ସବୁ ନେଇକି ପଳିଆ, ତୁ ନିଜେ ନିଜେ କର। ଏବେ ଆଉ ଗୋଟେ ଜିନିଷ, ଗୋଟେ ଭାଇଙ୍କର ଗୋଟେ ବଡ଼ ପ୍ରୋଜେକ୍ଟ ବି ଆସୁଛି, ସେଥିରେ ମୁଁ ପ୍ରଡ୍ୟୁସ୍ କରୁଛି। ମେ ବି ନେକ୍ସଟ ମନ୍ଥରେ ତାଙ୍କର ସୁଟ୍ ହେବ, ସେ ଫାଇନାଲ୍ ହେଇଯାଇଛି, ନେକ୍ସଟ ମନ୍ଥରେ ସୁଟ୍ ବି ହେବ ତାଙ୍କର। କିଛି ଦିନ ଭିତରେ ଦେଖିବେ କି ବାୟାମୁନାର ଗୋଟେ ତାର ନିଜସ୍ୱ ଗୋଟେ ପ୍ରଡକ୍ସନ୍ ହାଉସ୍, ମାନେ ଆପଣ ନିହାତି।
ଏଇଟା ଭଲ ଆକ୍ଚୁଆଲି, ଯଦି ଆପଣ ସେଇଟା କରିପାରନ୍ତି କରନ୍ତୁ। ସ୍ମଲ୍ ସ୍ମଲ୍ ଯୋଉ କ୍ରିଏଟର ଆମ ପଟେ ତାକୁ ଗୋଟେ ହେଲ୍ପ କରନ୍ତୁ। ଯଦି ଏତିକି ସ୍ପିରିଟ୍ ରହିଲା ଭାଇ, ହେବ କିଛି ତ ଗୋଟେ ଖେଳ କରି ହେବ। ଆମକୁ ବି ଲାଗୁଛି, ଦେଖାଯାଉଛି। ଆଉ ମୁଁ ତ ଚେଷ୍ଟା କରିବି କି ଭାଇଙ୍କ ଚ୍ୟାନେଲ ଯାଉ, ଆଉ ଭାଇଙ୍କ ସାଙ୍ଗରେ ଆମେ ଚାହୁଁଛୁ କି ଯେ ଲଙ୍ଗ ଟର୍ମ ପାଇଁ ଯୋଡ଼ି ହେଇକି ରହିବା ପାଇଁ।
ମୁଁ ବି ଆପଣଙ୍କୁ welcome କରୁଛି କି ବାୟାମୁନା ପ୍ରଡକ୍ସନ୍ ହାଉସ୍ରେ ଆପଣ ବି ମାନେ ଆମ ସହିତ ଜଡ଼ିତ ହେଇକି ରୁହନ୍ତୁ, ଆମେ ବି ଆପଣଙ୍କ ସହିତ ଜଡ଼ିତ ହେଇକି
କାହିଁକିନା ମୋର ଯୋଉ ପ୍ରଡକ୍ସନ୍ ହାଉସ୍ ନେମ୍, ତାର ନେମ୍ ବହୁତ ଶୀଘ୍ର ରିଲିଜ୍ କରାଯିବ ସବୁ କିଛି, ତାର ମୁଁ କିଛି କହୁନି। ତା ସାଙ୍ଗରେ ଇଏ ଯୋଡ଼ି ହେଲେ, ଇଏ ହେଲା ଫାଷ୍ଟ ପ୍ରଡ୍ୟୁସର ଯାହାର ନେମ୍ ଲେଖାଯିବ କି ପୁରା ଇଏ ହେଲା ଫାଷ୍ଟ ପ୍ରଡ୍ୟୁସର। ବାକି କାହିଁକିନା ଫାଷ୍ଟଟା ଅଲୱେଜ ଫାଷ୍ଟ, ସେକେଣ୍ଡ ଥାର୍ଡ ଏଟା ଅଲଗା କଥା, କିନ୍ତୁ ଫାଷ୍ଟ ଜଣେ ଯିଏ ଆସେ ସିଏ ଗୋଟେ ମାନେ ଗୋଟେ ଛାପ ଛାଡ଼ିକି ଆସେ କି ଆମ ପାଖରେ କିଛି ନାହିଁ, ବଟ୍ ଭାଇ ଆସିକି ଫାଷ୍ଟ ଛିଡ଼ା ହେଲେ।
ସବୁ ସେ ଜଗନ୍ନାଥଙ୍କ ଇଚ୍ଛା, ଯାହା ସିଏ କରିବେ ଆମେ ତାଙ୍କ ବିନୁ ତ ଅନ୍ୟ ଗତି ନାହିଁ।
ସବୁ ହେଇଗଲା। ଅନ୍ୟ ଗତି ନାହିଁ।
କେବେ ହେଲେ କିଛି ହେଇପାରିବନି ତାଙ୍କ ଦ୍ୱାରା, ମାନେ ଗୋଟେ ପତ୍ର ବି ହଲି ପାରିବନି।
ହଲି ପାରିବନି।
ସେଥି ଯୋଗୁଁ ମାନେ ସେ ଯାହା କରିବେ, ଆମେ ତାଙ୍କ ଅନୁସାରେ ଆମେ ଚାଲିବା।
ଚାଲି ଚାଲି ଯିବା। ତାହେଲେ ପୁରୀ ତାହେଲେ କେବେ ଗୋଟେ ଯିବା ତାହେଲେ ମିଶିକି।
ଚାଲନ୍ତୁ। ମୋ ଶ୍ୱଶୁରଙ୍କ ତ ପୁରୀ। ମୋର ଯିଏ ସଡ଼ୁ ଅଛନ୍ତି, ସିଏ ହେଉଛନ୍ତି ସାକ୍ଷୀ ଗୋପାଳର ମାନେ ସେବକ।
ଆଉ ତାହେଲେ ଯେ
ଆପଣ କୋଉଠିକି ଯିବେ କୁହନ୍ତୁ, ସାକ୍ଷୀ ଗୋପାଳ ବି ନେଇଯିବି, ପୁରୀ ବି ନେଇଯିବି।
ତାମାନେ ଯିବା ତାହେଲେ ଏଇ ତ ତାହେଲେ ଚିହ୍ନାରେ ଯିବା ତାହେଲେ ଟିକେ, ତାହେଲେ ଏଇ ମନ୍ଥର ଏଣ୍ଡ ହେଲେ ଯିବା ତାହେଲେ ଗୋଟେ ନମ୍ବର ଏଣ୍ଡରେ ପୁରୀ।
ଚାଲନ୍ତୁ।
ଆଉ ଯାଇକି ଟିକେ ବସିକି ଟିକେ ବୁଲିକି ଆସିଲେ ଟିକେ ସେ, କାହିଁକି ନା ତାଙ୍କ ଇଚ୍ଛାରେ ସବୁ।
ଚାଲନ୍ତୁ ଯିବା। ତାଙ୍କ ଇଚ୍ଛା ସବୁ, ତାଙ୍କ ଇଚ୍ଛା ବିନା କିଛି ବି ହେଇପାରିବ ମାନେ କହୁଛ, ଦେଖନ୍ତୁ, ଆଉ ଗୋଟେ ଜିନିଷ, ତାଙ୍କ ଇଚ୍ଛା ବିନା କିଛି ହେଇପାରିବନି।
ବି ହେଇପାରିବନି।
ଆମେ ବି ଯଦି କିଛି ପରିଶ୍ରମ ବି ଯଦି କିଛି ଯଦି ନ କରିବା, ହେଇପାରିବନି।
ହେଇପାରିବନି। ଆମକୁ ପରିଶ୍ରମ ବି ଦରକାର, ତାଙ୍କ ଇଚ୍ଛାଟା ବି ଦରକାର।
ବାସ୍। ଆମ କର୍ମ ହିଁ ଭଗବାନ।
କର୍ମ ହିଁ ଭଗବାନ।
ଆମେ ଯଦି ମାନେ ଖଟିବା, ତ ସେଇ ଅନୁସାରେ ଆମକୁ ଭଗବାନ ଆମକୁ ସେଇ ଅନୁସାରେ ପରିଶ୍ରମକୁ ଦେବେ। ଆମେ ଯଦି ନ ଖଟିବା, ଆମକୁ କିଏ ଦେବ? ବହୁତ କିଛି ବି ପିଲା ବି ଅଛନ୍ତି, ଭଗବାନଙ୍କୁ ମୁଣ୍ଡିଆ ମାରୁଛି, ମୁଁ ଆଜି ମାନେ ଉପାସ କଲି, ଇଏ କଲି, ସେ କଲି, ଭଗବାନ କିଛି ଦଉନା। ନା ନା, ସେମିତି ମାନେ ହବନି। ଠାକୁର ଠାକୁର ଠାକୁରଙ୍କ ଜାଗାରେ ଅଛନ୍ତି। ଆମର ଦାୟିତ୍ୱ ଆମେ ଠାକୁରଙ୍କୁ ପୂଜା କରିବା। ଆମର ଧର୍ମ ତ ଆମେ ଠାକୁରଙ୍କୁ ପୂଜା କରିବା। ଆମେ ସନାତନୀ, ଆମେ ପୂଜା କରିବା, କିନ୍ତୁ ଆମେ କର୍ମ କରି ଚାଲିବା। କର୍ମ ନ କଲେ କିଛି ବି ହବ
କିଛି ବି ହବନି। ତ ଆମେ ବହୁତ ସମୟ ଧରି କଥା ହେଲେ ଆଉ ବହୁତ କିଛି ଜିନିଷ କଥା ହେଲେ, ଯୋଉଟାକି ମୁଁ ଚାହିଁବି କି ଗୋଟେ ଲଙ୍ଗ ଟର୍ମ ପାଇଁ ଯୋଡ଼ିକି ସବୁବେଳେ ରହିବା ପାଇଁ। ଆଉ ସବୁବେଳେ ମୁଁ ବି ଚାହିଁବି କି ଯେ ମୋତେ ବି ଗୋଟେ ଦିନ ଫୋନ୍ ଆସୁ କି ଭାଇ, କ'ଣ କରୁଛୁ, ଆମେ ଟିକେ ଆସୁଛୁ, ବସିକି କଥା ହେବା। କାହିଁକି ସେଟା ଆମେ ସେଟା ଏକ୍ସପେକ୍ଟ କରିବୁ।
ନିହାତି, ମାନେ ମୁଁ ବି ମାନେ ଭାଇଙ୍କ ସହିତ କଥା ହେଇକି ବି ବହୁତ ଭଲ ଲାଗିଲା। ଆଉ ମୁଁ ବି ଫାଷ୍ଟ ଟାଇମ୍ ମାନେ ଯେତେବେଳେ ମିଶିଥିଲି, ମୁଁ କହିଲି ଭାଇ କେମିତି କ'ଣ ହେଇଥିବେ, କ'ଣ ନାହିଁ। କିନ୍ତୁ ବେଳେବେଳେ ଜଣେ ଜଣେ ରାଗି ବି ଥାଆନ୍ତି। ତ ମତେ ସେ ଜିନିଷଟାକୁ ଭାରି ଇରିଟେଟ୍, ମାନେ ରାଗିଲା ମାନେ ମତେ ଭାରି ଇରିଟେଟ୍ ମୁଁ କହେ କି ଯଦି ଭୁଲ ଯଦି ହଉଛି, ତାକୁ ବୁଝାଅ।
ଖରାପ ଲାଗେ। ବୁଝାଅ, ବୁଝିକି କାମଟା ନା।
ତାକୁ ନର୍ଭସ କରାଅନି। ମତେ ମାନେ ବହୁତ ଖୁସି ଲାଗିଲା କି ଆପଣ ମାନେ ମୋ ହାର୍ଟ ସହିତ ଆପଣଙ୍କ ହାର୍ଟ ପୁରା
ଟୋଟାଲି ମାନେ ପୁରା ସେମ୍ ସେମ୍। ମୁଁ କହିଲି ସେମ୍ ଡିପାର୍ଟମେଣ୍ଟ କହିଲି।
ସେଥି ଯୋଗୁ ମାନେ ମୁଁ ବି ମାନେ ବହୁତ ଖୁସି। ଆଉ ମୁଁ ବି ସେ ଠାକୁରଙ୍କୁ ମାନେ ଡାକିବି କି ମାନେ ଆପଣଙ୍କର ବି ମାନେ ବହୁତ ଭଲରେ ମାନେ ସବୁ କିଛି ଠିକ ଠାକରେ ଚାଲୁ।
ଚାଲୁ।
ଆଉ ଆମ ସହିତ ଆପଣ ଯୋଡ଼ିକି ରହିଥାନ୍ତୁ, ଆମକୁ ବି ଡାକନ୍ତୁ ଆପଣ, ଆମେ ବି ଆପଣଙ୍କୁ
ଆସିଲେ କାହିଁକି ନା ଡକାଡକି ଦଉଥିବ ଆଉ ଏପଟେ ଦିନ ସେପଟେ ଦିନ ଚାଲିଥିବ।
ଚାଲିଦିଏ ସେ। ବାସ୍।
ଠିକ ଅଛି, ଓକେ, ତାହେଲେ ରହୁଛି ତାହେଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।